ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକ ସାହିତ୍ୟର ପ୍ରଶ୍ନ ଉତ୍ତର। ଆଜି ଆଲୋଚନା କରିବା ଅଧ୍ୟୟନ ପଦ୍ଧତି। ବିଭିନ୍ନ ମତବାଦ ଓ ଅଧ୍ୟୟନ ପଦ୍ଧତିର ସଂକ୍ଷିପ୍ତ ପରିଚୟ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଲୋକ ସଂସ୍କୃତି ଚର୍ଚ୍ଚାର ଉନ୍ମେଷ ଘଟିବା ପରଠାରୁ ବିଭିନ୍ନ ସମୟରେ ଏହାର ସ୍ୱରୂପ, ବୈଶିଷ୍ଟ୍ୟ, ଉତ୍ପତ୍ତି ଓ ବ୍ୟାପ୍ତି ଆଦି ନାନା ବିଷୟରେ ନାନା ମତବାଦ ଗଢ଼ି ଉଠିଛି। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଲୋକ ସଂସ୍କୃତିର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାର ସ୍ୱରୂପ, ବୈଶିଷ୍ଟ୍ୟ, ଉତ୍ପତ୍ତି, ବ୍ୟାପ୍ତି ଆଦି ଫଳରେ ନାନା ମତବାଦ ଗଢ଼ି ଉଠିଥିଲା ବା ଗଢ଼ି ଉଠିଛି। କେତେକ ମତବାଦକୁ ଭିତ୍ତି କରି ଏହି ଅଧ୍ୟୟନ ପଦ୍ଧତିମାନ ଗୃହୀତ ହୋଇଛି। ଏ ଲୋକ ସଂସ୍କୃତିର ବୈଜ୍ଞାନିକ ଅନୁଶୀଳନ ପାଇଁ ଏଗୁଡ଼ିକୁ ସହାୟକ। ବିଭିନ୍ନ ମତବାଦ ବା ଅଧ୍ୟୟନ ପଦ୍ଧତି ଗୁଡ଼ିକ ଲୋକ ସଂସ୍କୃତିର ବୈଜ୍ଞାନିକ ଅନୁଶୀଳନ ପାଇଁ ସହାୟକ। ଲୋକସାହିତ୍ୟ ଅଧ୍ୟୟନ ପାଇଁ ମଧ୍ୟ ଏଗୁଡ଼ିକୁ ପ୍ରଯୁଜ୍ୟ। ଲୋକସାହିତ୍ୟ ଅଧ୍ୟୟନ ପାଇଁ ମଧ୍ୟ ଏଗୁଡ଼ିକ ନିହାତି ଆବଶ୍ୟକ। ନିମ୍ନରେ କେତୋଟି ମତବାଦ ଆମେ ଆଲୋଚନା କରିବା। ତୁଳନାତ୍ମକ ପଦ୍ଧତି। ଲୋକବିଦ୍ୟା ଚର୍ଚ୍ଚା ବିଜ୍ଞାନର ଏକ ସ୍ୱତନ୍ତ୍ର ମାର୍ଗ ଭାବରେ ସ୍ୱୀକୃତ ହେବା ପୂର୍ବରୁ, ତା ମାନେ ଲୋକବିଦ୍ୟା ଚର୍ଚ୍ଚା ବିଜ୍ଞାନର ଗୋଟିଏ ମାର୍ଗ ହେବା ପୂର୍ବରୁ ଜର୍ମାନ ଭାଷାତତ୍ତ୍ୱବିତ୍ ଜାକବ ଗ୍ରିମ୍ ଏହାର ଦୃଢ଼ ଭିତ୍ତି ସ୍ଥାପନ କରିଥିଲେ। ତାହେଲେ ଲୋକବିଦ୍ୟା ଚର୍ଚ୍ଚା ବିଜ୍ଞାନର ଗୋଟିଏ ସ୍ୱତନ୍ତ୍ର ମାର୍ଗ ହେବା ପୂର୍ବରୁ ଭାଷାତତ୍ତ୍ୱବିତ୍ ଜାକବ ଗ୍ରିମ୍ ଏହାର ଦୃଢ଼ ଭିତ୍ତି ସ୍ଥାପନ କରିଥିଲେ। ତାଙ୍କର ଅଧ୍ୟୟନ ତତ୍ତ୍ୱକୁ ତୁଳନାତ୍ମକ ଅଧ୍ୟୟନ ପଦ୍ଧତି କୁହାଯାଏ। ଜର୍ମାନର ଆଞ୍ଚଳିକ ଭାଷାଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ କରି ଏଗୁଡ଼ିକର ଉଦ୍ଭବ ଗୋଟିଏ ଗୋଟିଏ ମୂଳ ଉତ୍ସରୁ ହିଁ ହୋଇଛି ବୋଲି ସେ ପ୍ରତିପାଦନ କରିଥିଲେ। ମାନେ ଜର୍ମାନର ଆଞ୍ଚଳିକ ଭାଷାଗୁଡ଼ିକର ତୁଳନାତ୍ମକ ଅଧ୍ୟୟନ କରି ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଏଗୁଡ଼ିକର ଉଦ୍ଭବ ଗୋଟିଏ ମୂଳ ଉତ୍ସରୁ ହିଁ ହୋଇଛି ବୋଲି ସେ ଏକମତ ହୋଇଥିଲେ ବା ସିଦ୍ଧାନ୍ତରେ ପହଞ୍ଚିଥିଲେ। ଆନୁଷଙ୍ଗିକ ବିଷୟ ଭାବରେ ଲୋକସାହିତ୍ୟର ଚର୍ଚ୍ଚା ମଧ୍ୟ ସେ କରିଛନ୍ତି। ଲୋକଗୀତ, ଗାଥା ଓ ପୁରାଣ କାହାଣୀ ଅଧ୍ୟୟନ ପାଇଁ ସେ ଏହି ତୁଳନାତ୍ମକ ପଦ୍ଧତି ଅନୁସରଣ କରିଛନ୍ତି। ଲୋକଗୀତ, ଗାଥା ଓ ପୁରାଣ କାହାଣୀ ଅଧ୍ୟୟନ ପାଇଁ ଏହି ତୁଳନାତ୍ମକ ପଦ୍ଧତିକୁ ସେ ଅନୁସରଣ କରିଛନ୍ତି। ଅନୁରୂପ ଭାବରେ ତୁଳନାତ୍ମକ ଅଧ୍ୟୟନ ଭିତ୍ତିରେ ଜର୍ମାନୀର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ପୁରାଣ କାହାଣୀ ଗୋଟିଏ ମୂଳ ଉତ୍ସରୁ ପ୍ରସାରିତ ହୋଇଛି ବୋଲି ସେ ଦର୍ଶାଇଛନ୍ତି। ମାନେ ବିଭିନ୍ନ ଆଞ୍ଚଳିକ କାହାଣୀ ଗୁଡ଼ିକ ଗୋଟିଏ ମୂଳ କାହାଣୀରୁ ହିଁ ଉତ୍ପନ୍ନ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ମତରେ ଏଇ ମୂଳ ଉତ୍ସଟି ହେଉଛି ଇଣ୍ଡୋ ୟୁରୋପୀୟ ଭାଷାଗୋଷ୍ଠୀ। ଏ ଯେଉଁ ଯେତିକି ବି କାହାଣୀ ସେ ପାଇଛନ୍ତି, ସେସବୁ କାହାଣୀ ସେଇ ଗୋଟିଏ ମୂଳ ଉତ୍ସରୁ ହିଁ ହୋଇଛି ବୋଲି ସେ ମତ ଦେଇଛନ୍ତି। କେଉଁଠୁ ହୋଇଛି? ସେଇ ଉତ୍ସଟି କ'ଣ? ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଇଣ୍ଡୋ ୟୁରୋପୀୟ ଲୋକ ଗୋଷ୍ଠୀ। ଜାକବ ଗ୍ରିମ୍ ଲୋକସାହିତ୍ୟ ଓ ଭାଷା ଚର୍ଚ୍ଚା କ୍ଷେତ୍ରରେ ତାଙ୍କ ଭାଇ ୱିଲହେମ୍ ଗ୍ରିମ୍ଙ୍କର ମଧ୍ୟ ଅବଦାନ ରହିଛି। ଏହି ତୁଳନାତ୍ମକ ଅଧ୍ୟୟନକୁ ଆଉ ଟିକିଏ ଆଗକୁ ଆଗେଇ ନେଇଥିଲେ ପ୍ରାଚ୍ୟ ତତ୍ତ୍ୱବିତ୍ ଇଂରେଜ ବିଦ୍ୱାନ ମାକ୍ସ ମୁଲାର। ତୁଳନାତ୍ମକ ପଦ୍ଧତିର ମୂଳ ଅଧ୍ୟୟନ କରିଥିଲେ ଜାକବ ଗ୍ରିମ୍। ଏହି ତୁଳନାତ୍ମକ ପଦ୍ଧତିକୁ ଆଉ ଟିକିଏ ଆଗକୁ ବଢ଼େଇ ନେଇଥିଲେ ପ୍ରାଚ୍ୟ ତତ୍ତ୍ୱବିତ୍ ଇଂରେଜ ବିଦ୍ୱାନ ମାକ୍ସ ମୁଲାର। ତୁଳନାତ୍ମକ ଅଧ୍ୟୟନ ମାଧ୍ୟମରେ ସେ ଜର୍ମାନୀର ଓ ଭାରତୀୟ ପୁରାଣ କାହାଣୀଗୁଡ଼ିକର ମୂଳ ରୂପ ଉଦ୍ଘାଟନ କରିବାରେ ପ୍ରୟାସୀ ହୋଇଥିଲେ। ମାକ୍ସ ମୁଲାର ଭାରତୀୟ ପୁରାଣ, ଜର୍ମାନୀ ଓ ଭାରତୀୟ ପୁରାଣ କାହାଣୀ ଗୁଡ଼ିକର ମୂଳ ରୂପ ଉଦ୍ଘାଟନ କରିବା ପାଇଁ ପ୍ରୟାସୀ ହେଲେ। ତାଙ୍କ ମତରେ ମିଥର ସୃଷ୍ଟି ଭାଷାର ବିପର୍ଯ୍ୟୟ ବା ରୋଗରୁ। ମାକ୍ସ ମୁଲାରଙ୍କ ମତରେ ଏଇ ମିଥର ସୃଷ୍ଟି ଭାଷାର ବିପର୍ଯ୍ୟୟ ବା ରୋଗରୁ। ମଣିଷର ଚିନ୍ତା ଓ ଭାଷା କେତୋଟି ନିର୍ଦ୍ଦିଷ୍ଟ ସ୍ତର ଦେଇ ବିବର୍ତ୍ତିତ ହୋଇଛି। ଏହି ସ୍ତର ଦେଇ ଗତି କଲାବେଳେ ଗୋଟିଏ ଗୋଟିଏ ଚିନ୍ତାଧାରା ଭିନ୍ନ ଭାବରେ ପ୍ରକାଶ ପାଇଛି। ଯେଉଁ ଟାଇପ୍ ଓ ମୋଟିଭ୍ ଅନୁଶୀଳନ ଆଧୁନିକ ତୁଳନାତ୍ମକ ଅଧ୍ୟୟନର ଏକ ବିଶେଷ ଦିଗ। ମନେ ରଖିବେ, ଟାଇପ୍ ଓ ମୋଟିଭ୍ ଏଇ ଦୁଇଟି ଅନୁଶୀଳନ ତୁଳନାତ୍ମକ ଅଧ୍ୟୟନର ଏକ ବିଶେଷ ଦିଗ। ବିଭିନ୍ନ ପ୍ରକାରର ଲୋକଗଳ୍ପକୁ ଚିହ୍ନିତ କରିବା ପାଇଁ ଟାଇପ୍ ଶବ୍ଦ ବ୍ୟବହୃତ ହୋଇଥାଏ। ବିଭିନ୍ନ ପ୍ରକାରର ଲୋକଗଳ୍ପକୁ ଚିହ୍ନିତ କରିବା ପାଇଁ ଟାଇପ୍ ଶବ୍ଦର ବ୍ୟବହୃତ ହୋଇଥାଏ। ଯେଉଁ ଗଳ୍ପ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତା ବଜାୟ ରଖିପାରେ, ତାହା ହିଁ ଟାଇପ୍। ଯେଉଁ ଗଳ୍ପ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତା ବଜାୟ ରଖିପାରେ, ତାହା ହିଁ ଟାଇପ୍ ଗଳ୍ପ। ସମୟକ୍ରମେ ଏଇ ଟାଇପ୍ ଗଳ୍ପର କଥାବସ୍ତୁରେ କିଛି ପରିବର୍ତ୍ତନ ହେଉଥିଲେ ସୁଦ୍ଧା ତାହାର ଫ୍ରେମ୍ଟି ବା ଗଢ଼ଣଟି ଅପରିବର୍ତ୍ତନୀୟ ରହେ। ଆଣ୍ଟିଆର୍ନେ ଓ ଷ୍ଟିଥ୍ ଥମ୍ସନ୍, ଆଣ୍ଟିଆର୍ନେ ଓ ଷ୍ଟିଥ୍ ଥମ୍ସନ୍ ପୃଥିବୀର ବିଭିନ୍ନ ଦେଶର ଲୋକଗଳ୍ପକୁ ନେଇ The Types of the Folktale ନାମକ ଏକ ଗ୍ରନ୍ଥ ପ୍ରକାଶ କରିଛନ୍ତି। ଆଣ୍ଟିଆର୍ନେ ଓ ଷ୍ଟିଥ୍ ଥମ୍ସନ୍ ପୃଥିବୀର ବିଭିନ୍ନ ଦେଶର ଲୋକଗଳ୍ପକୁ ନେଇ The Types of the Folktale, The Types of the Folktale ନାମକ ଏକ ଗ୍ରନ୍ଥ ପ୍ରକାଶ କରିଛନ୍ତି। ପ୍ରତ୍ୟେକଟି ଟାଇପ୍ ଗଳ୍ପ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ଚିହ୍ନିତ ହୋଇଯାଏ। ଏଇ ଯେଉଁ ଟାଇପ୍ ଗଳ୍ପ ଗୁଡ଼ିକୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଛି। ଏହି ଇଣ୍ଡେକ୍ସ ସାହାଯ୍ୟରେ ଲୋକଗଳ୍ପର ବିଶ୍ଳେଷଣ ସହଜସାଧ୍ୟ ହୋଇଥାଏ। ଏହି ସଂଖ୍ୟା ଦ୍ୱାରା ଏହି ଲୋକଗଳ୍ପର ବିଶ୍ଳେଷଣ ସହଜସାଧ୍ୟ ହୋଇଥାଏ ବା ସହଜ ହୋଇଥାଏ। ଗଳ୍ପଟି କେଉଁ ସଂଖ୍ୟକ ଟାଇପ୍ର ଅନ୍ତର୍ଗତ, ଅନ୍ୟ କେଉଁ ଦେଶର ଏ ଶ୍ରେଣୀର ଗଳ୍ପ ମିଳେ, ତାର ସୂଚନା ଏଥିରୁ ମିଳିଥାଏ। ଏଇ ଟାଇପ୍ ମାଧ୍ୟମରେ ତାର ସୂଚନା ମିଳିଥାଏ। ଲୋକବିଦ୍ୟା ଆଲୋଚନା କ୍ଷେତ୍ରରେ ଟାଇପ୍ ଅପେକ୍ଷା ମୋଟିଭକୁ ଅଧିକ ଗୁରୁତ୍ୱ ଦିଆଯାଏ, କାରଣ ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକ ହେଉଛି ମୋଟିଭ୍। ଲୋକ ଉପାଦାନର କ୍ଷୁଦ୍ରତମ ଏକକ ହେଉଛି ମୋଟିଭ୍। ଗୋଟିଏ ଟାଇପ୍ ଗଳ୍ପ ମଧ୍ୟରେ ଏକାଧିକ ମୋଟିଭ୍ ଥାଇପାରେ। ଗୋଟିଏ ଟାଇପ୍ ଗଳ୍ପରେ ଏକାଧିକ ମୋଟିଭ୍ ଥାଇପାରେ। ତା ମାନେ ଗୋଟିଏ ଟାଇପ୍ ଗଳ୍ପରେ ଏକାଧିକ ମୋଟିଭ୍ ଥାଇପାରେ। ଲୋକ ଗଳ୍ପରେ କେତେକ ବିଶେଷ ଧରଣର ଉପାଦାନ ବାରମ୍ବାର ଆତ୍ମପ୍ରକାଶ କରିଥାଏ, ଯଥା କଥାକୁହା ପଶୁ, ରାକ୍ଷସ, ଭୂତ, ପରୀ, ମାଲୁଣୀ, ଜୀବନନାଟୀ, ଐନ୍ଦ୍ରଜାଲିକ ବସ୍ତୁ ଇତ୍ୟାଦି। ପୃଥିବୀର ବିଭିନ୍ନ ଦେଶର ଲୋକଗଳ୍ପ ମଧ୍ୟରେ ଦେଖାଯାଇଥିବା ଏହିପରି ସାଧାରଣ ଉପାଦାନ ବା ମୋଟିଭର ଏକ ସୂଚୀ, ମୋଟିଭର ଗୋଟିଏ ସୂଚୀ 6 ଖଣ୍ଡରେ ବିଭକ୍ତ। ଏକ ଗ୍ରନ୍ଥରେ ଆମେରିକାର ଲୋକସାହିତ୍ୟବିତ୍ ଷ୍ଟିଥ୍ ଥମ୍ସନ୍, ତାମାନେ ମୋଟିଭ୍ ଯଦି କ୍ୱେଶ୍ଚନ୍ ଆସେ କ'ଣ କରିବେ? ଷ୍ଟିଥ୍ ଥମ୍ସନ୍। ପ୍ରତ୍ୟେକ ମୋଟିଭ୍ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ଚିହ୍ନିତ। ଗବେଷକ ଏହି ମୋଟିଭ୍ ଇଣ୍ଡେକ୍ସ ସାହାଯ୍ୟରେ ନିଜ ସଂଗୃହୀତ ଗଳ୍ପର ମୋଟିଭ୍ ନିର୍ଣ୍ଣୟ କରେ। ଇଣ୍ଡେକ୍ସରେ ନଥିବା କୌଣସି ନୂଆ ମୋଟିଭ୍ ମିଳିଲେ ତାହା ସେ ନିର୍ଦ୍ଦେଶ କରେ। ଏହାଦ୍ୱାରା ବିଭିନ୍ନ ଦେଶର ଲୋକଗଳ୍ପ ମଧ୍ୟରେ ଥିବା ସାମ୍ୟ ବୈଷମ୍ୟ ସହଜରେ ସ୍ଥିର କରାଯାଏ। ଏଇ ମୋଟିଭ୍ ମାଧ୍ୟମରେ ବିଭିନ୍ନ ଦେଶର ଲୋକଗଳ୍ପ ମଧ୍ୟରେ ଥିବା ସାମ୍ୟ ଆଉ ବୈଷମ୍ୟ, କେତେ ସମାନ ଅଛି, କେତେ ସମାନ ନାହିଁ, ତାର ସାମ୍ୟ ଓ ବୈଷମ୍ୟ ସହଜରେ ସ୍ଥିର କରାଯାଇପାରେ। ବେନଫିଙ୍କ ସଞ୍ଚରଣ ମତବାଦ। ବେନଫିଙ୍କ ସଞ୍ଚରଣ ମତବାଦ। ଜର୍ମାନ ପ୍ରାଚ୍ୟତତ୍ତ୍ୱବିତ୍ ଥିଓଡର ବେନଫି, ଜର୍ମାନ ପ୍ରାଚ୍ୟତତ୍ତ୍ୱବିତ୍ ଥିଓଡର ବେନଫି ସଂସ୍କୃତ ଲୋକଗଳ୍ପ ଓ ୟୁରୋପୀୟ ଲୋକଗଳ୍ପ ମଧ୍ୟରେ ବହୁ ସାମଞ୍ଜସ୍ୟ ଲକ୍ଷ୍ୟ କଲେ। ସଂସ୍କୃତ ଲୋକଗଳ୍ପ ଓ ୟୁରୋପୀୟ ଲୋକଗଳ୍ପ ମଧ୍ୟରେ ସେ ବହୁ ସାମଞ୍ଜସ୍ୟ ଲକ୍ଷ୍ୟ କଲେ। ଏହି ଲୋକଗଳ୍ପ ଗୁଡ଼ିକର, ମାନେ ସଂସ୍କୃତ ଲୋକଗଳ୍ପ ଏବଂ ୟୁରୋପୀୟ ଲୋକଗଳ୍ପ ଗୁଡ଼ିକର ଅନୁଶୀଳନ କରି ସେ ମତ ଦେଲେ ଯେ ମଣିଷର ବାସଭୂମି ପରିବର୍ତ୍ତନ ହେତୁ ଲୋକଗଳ୍ପ ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହେଉଛି। ତାମାନେ ସଂସ୍କୃତ ଲୋକଗଳ୍ପ ଏବଂ ୟୁରୋପୀୟ ଲୋକଗଳ୍ପ ମଧ୍ୟରେ ଥିଓଡର ବେନଫି ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରିଥିଲେ। ଆଉ ସେ ମତ ଦେଇଥିଲେ ଯେ ମଣିଷର ବାସଭୂମି ପରିବର୍ତ୍ତନ ହେଉଥିବା ହେତୁ ଲୋକଗଳ୍ପ ବିଭିନ୍ନ ଅଞ୍ଚଳକୁ ପ୍ରସାରିତ ହୁଏ ବା ହେଉଅଛି। ଯୁଦ୍ଧ, ରାଜ୍ୟଜୟ, ଭ୍ରମଣ ମଧ୍ୟରେ ଲୋକଗଳ୍ପର ଆଦାନ ପ୍ରଦାନ ହୋଇଥାଏ। ଯୁଦ୍ଧ ବେଳେ, ରାଜ୍ୟ ଜୟ ବେଳେ, ଭ୍ରମଣ ବେଳେ ଏଇ ଲୋକଗଳ୍ପର ଆଦାନ ପ୍ରଦାନ ହୋଇଥାଏ। ୟୁରୋପରେ ପ୍ରଚଳିତ ବହୁ ଲୋକଗଳ୍ପ ଭାରତରୁ ଯାଇଛି ବୋଲି ତାଙ୍କର ମତ। ଏ ଯେଉଁ ଥିଓଡର ବେନଫିଙ୍କ ମତରେ ସେ ପୁଣି ମତ ଦେଉଛନ୍ତି ଯେ ୟୁରୋପରେ ଯେଉଁ ଗଳ୍ପ ଗୁଡ଼ିକ ପ୍ରଚଳିତ ଅଛି, ସେହି ଗଳ୍ପ ଗୁଡ଼ିକୁ ଭାରତରୁ ଯାଇଛି ବୋଲି ସେ କହୁଛନ୍ତି। ଭାରତରୁ ୟୁରୋପକୁ ଲୋକଗଳ୍ପ ଗୁଡ଼ିକର ଗତି ମଧ୍ୟ ସେ ନିର୍ଦ୍ଦେଶ କରିଛନ୍ତି। ଭାରତରୁ ୟୁରୋପକୁ ଏଇ ଲୋକଗଳ୍ପ ଗୁଡ଼ିକ କେମିତି ଗଲେ, ତାର କେମିତି ଯାଇଛନ୍ତି, ତାର ଗତି ମଧ୍ୟ ସେ ନିର୍ଦ୍ଦେଶ କରିଛନ୍ତି। ତାଙ୍କ ମତରେ ଭୂମଧ୍ୟସାଗରୀୟ ଅଞ୍ଚଳ କେଉଁ ଦେଇକି ସେଇ ଗଳ୍ପ ଭାରତରୁ ୟୁରୋପକୁ ଯାଇଛି ସେଇ ଗଳ୍ପ ଗୁଡ଼ିକ, ଭୂମଧ୍ୟସାଗରୀୟ ଅଞ୍ଚଳ, ସୁଦୂର ପ୍ରତୀଚ୍ୟ, ସ୍ପେନ୍, ଗ୍ରୀସ୍ ଦେଇ ୟୁରୋପର ବିଭିନ୍ନ ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ତାଙ୍କର ଏହି ମତବାଦକୁ ମାଇଗ୍ରେସନାଲ ଥିଓରି କୁହାଯାଏ। ତାଙ୍କର ଏହି ମତବାଦକୁ ମାଇଗ୍ରେସନାଲ ଥିଓରି କୁହାଯାଏ। ଐତିହାସିକ ଭୌଗୋଳିକ ପଦ୍ଧତି। ଫିନଲାଣ୍ଡର କେତେକ ଲୋକତତ୍ତ୍ୱବିତ୍ ବେନଫିଙ୍କ ମତବାଦକୁ ଭିତ୍ତି କରି, ଥିଓଡର ବେନଫିଙ୍କ ମତବାଦକୁ ଭିତ୍ତି କରି ଲୋକ ଉପାଦାନ ଅଧ୍ୟୟନର ବୈଜ୍ଞାନିକ ପଦ୍ଧତି ନିର୍ଦ୍ଧାରଣରେ ବ୍ରତୀ ହେଲେ। ତା ମାନେ ଫିନଲାଣ୍ଡର କେତେକ ଲୋକତତ୍ତ୍ୱବିତ୍ ସେମାନେ କ'ଣ କଲେ? ବେନଫିଙ୍କର ମତବାଦକୁ ଭିତ୍ତି କରି ଲୋକ ଉପାଦାନ ଅଧ୍ୟୟନର ବୈଜ୍ଞାନିକ ପଦ୍ଧତି ନିର୍ଦ୍ଧାରଣରେ ସେମାନେ ବ୍ରତୀ ହେଲେ। ସେମାନେ ମଧ୍ୟ ସାମିଲ ହେଇଗଲେ। ଏଇ ଲୋକ ଉପାଦାନର ମୂଳ ରୂପ ଆବିଷ୍କାର କରିବା ଓ ତାର ସଞ୍ଚରଣ ପଥ ନିର୍ଦ୍ଦେଶ କରିବା ଥିଲା ଏମାନଙ୍କର ଲକ୍ଷ୍ୟ। ଏଇ ଲୋକ ଉପାଦାନର ମୂଳ, ଏଇ ଲୋକ ଉପାଦାନର ମୂଳ କେଉଁଠି ତାହା ଆବିଷ୍କାର କରିବା ଏବଂ ସମସ୍ତଙ୍କୁ ଜଣେଇବା ଓ ତାର ସଞ୍ଚରଣ କେଉଁ ପଥ ଦେଇ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗତି କରୁଛି, ତାର ସଞ୍ଚରଣ ପଥ ନିର୍ଦ୍ଦେଶ କରିବା ଥିଲା ଏଇ ଫିନଲାଣ୍ଡର ଲୋକତତ୍ତ୍ୱବିତମାନଙ୍କର ଲକ୍ଷ୍ୟ। ଗୋଟିଏ ଗୋଟିଏ ଗଳ୍ପର ଯେତେ ପ୍ରତିରୂପ ମିଳିଲା, ଏମାନେ ସେସବୁର ସଂଗ୍ରହ କଲେ। ଗୋଟିଏ ଗଳ୍ପର ଯେତିକି ପ୍ରତିରୂପ ମିଳିଲା, ସେସବୁ ଗଳ୍ପକୁ ସେମାନେ କ'ଣ କଲେ? ସଂଗ୍ରହ କଲେ। ଗଳ୍ପ ଗୁଡ଼ିକୁ ଭାଙ୍ଗି ଭାଙ୍ଗି ତାର ଅଂଶ ସବୁକୁ ଅଲଗା କରିଦେଲେ। ଆଉ ସେ ଗଳ୍ପ ଗୁଡ଼ିକୁ ଭାଙ୍ଗି ଭାଙ୍ଗିକି ସବୁ ଅଂଶ ଗୁଡ଼ିକୁ ଅଲଗା କଲେ। ବିଭିନ୍ନ ଗଳ୍ପରୁ ବିଶେଷ ବିଶେଷ ଅଂଶମାନ ନେଇ ମୂଳ ଗଳ୍ପଟିର ପୁନଃନିର୍ମାଣ ପାଇଁ ଉଦ୍ୟମ କଲେ। ତାପରେ ବିଭିନ୍ନ ସେ ଯେଉଁ ଭାଙ୍ଗି ଯାଇଥିବା, ଭାଙ୍ଗି ଭାଙ୍ଗି ସେ ଭାଙ୍ଗି ଯାଇଥିବା ଅଂଶକୁ ପୁଣି ସେମାନେ କ'ଣ କଲେ? ବିଭିନ୍ନ ଗଳ୍ପର ଅଂଶକୁ ଅଂଶମାନଙ୍କୁ ନେଇକି ଗୋଟିଏ ମୂଳ ଗଳ୍ପ ପୁଣି ଥରେ ନିର୍ମାଣ କରିବା ପାଇଁ ଚେଷ୍ଟା କଲେ। ତେଣୁ ସେମାନେ ସମ୍ପୃକ୍ତ ଲୋକଗଳ୍ପ ଗୁଡ଼ିକର ଆର୍କିଟାଇପ୍ ଭାବରେ ଗ୍ରହଣ କରୁଥିଲେ। ତେଣୁ ସେମାନେ ଏହି ସମ୍ପୃକ୍ତ ଲୋକଗଳ୍ପ ଗୁଡ଼ିକର ଆର୍କିଟାଇପ୍ ଭାବରେ ଗ୍ରହଣ କରୁଥିଲେ। ନିର୍ଦ୍ଦିଷ୍ଟ ଗଳ୍ପର ଭିନ୍ନ ରୂପ କେଉଁ ଅଞ୍ଚଳରେ କିଭଳି ପରିବର୍ତ୍ତିତ ଅବସ୍ଥାରେ ମିଳୁଛି, ତାହା ଲକ୍ଷ୍ୟ କରି ସେମାନେ ଗଳ୍ପର ସଞ୍ଚରଣ ପଥ ସ୍ଥିର କରୁଥିଲେ। ଯେଉଁ ଗଳ୍ପର ବିଭିନ୍ନ ରୂପ କେଉଁ ଅଞ୍ଚଳରେ କିଭଳି ପରିବର୍ତ୍ତିତ ଅବସ୍ଥାରେ ମିଳୁଛି, ଯେଉଁ ଏଇଠି ଗୋଟିଏ ଗଳ୍ପ ଯେଉଁ ଅବସ୍ଥାରେ ମିଳୁଛି, ଆଉ ଗୋଟେ ଜାଗାରେ ସେଇ ଗଳ୍ପ ତା'ର ପରିବର୍ତ୍ତିତ ଅବସ୍ଥାରେ କେମିତି ମିଳିଛି, ତା'ର ଲକ୍ଷ୍ୟ କରି ସେମାନେ ଗଳ୍ପର ସଞ୍ଚରଣ ପଥକୁ ସ୍ଥିର କରୁଥିଲେ। ଏହି ପଦ୍ଧତିକୁ ଐତିହାସିକ ଭୌଗୋଳିକ ପଦ୍ଧତି, ଐତିହାସିକ ଭୌଗୋଳିକ ପଦ୍ଧତି ବା ଫିନିଶ ପଦ୍ଧତି କୁହାଯାଏ। ଫିନିଶ ପଦ୍ଧତି କୁହାଯାଏ। କାଳକ୍ରମ ଓ କଲରିକ୍, ସରି, କାଲକ୍ରନ୍ ଓ ଅଲରିକ୍ ଏହି ପଦ୍ଧତିକୁ ବୈଜ୍ଞାନିକ ଭିତ୍ତିରେ ପ୍ରତିଷ୍ଠା କରିଅଛନ୍ତି। ନୃତାତ୍ତ୍ୱିକ ମତବାଦ। ଅନ୍ୟ ଏକ ମତବାଦ ହେଉଛି ନୃତାତ୍ତ୍ୱିକ ମତବାଦ। ଏଡୱାର୍ଡ ଟେଲାର ଓ ଆଣ୍ଡ୍ରୁ, ଏଡୱାର୍ଡ ଟେଲାର ଓ ଆଣ୍ଡ୍ରୁ, ଏଇ ଦୁଇ ଜଣ, ଆଣ୍ଡ୍ରୁ ଲେଙ୍ଗ ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାବରେ ରହୁଥିବା ବିଭିନ୍ନ ଜାତିର ଲୋକଙ୍କର ଆଚାର ବ୍ୟବହାର, ଜୀବନଧାରଣ ପ୍ରଣାଳୀ, ଧର୍ମ ବିଶ୍ୱାସ ଆଦିରେ ବହୁ ସାମ୍ୟ ଲକ୍ଷ୍ୟ କଲେ। ତାହେଲେ ଏଡୱାର୍ଡ ଟେଲାର ଓ ଆଣ୍ଡ୍ରୁ ଲେଙ୍ଗ ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଚ୍ଛିନ୍ନ ଭାବରେ ରହୁଥିବା ବିଭିନ୍ନ ଜାତିର ଲୋକମାନଙ୍କର ଆଚାର ବ୍ୟବହାର, ଜୀବନଧାରଣା ଶୈଳୀ, ଧର୍ମ ବିଶ୍ୱାସ ଆଦି ସବୁଥିରେ ସେମାନେ ସାମଞ୍ଜସ୍ୟକୁ ଲକ୍ଷ୍ୟ କଲେ। ଏହି ସଂସ୍କୃତିର ଆଦାନ ପ୍ରଦାନ ବା ବାସ ପରିବର୍ତ୍ତନ ହେତୁ ଏ ପ୍ରକାର ସାମ୍ୟ ପ୍ରକାଶ ପାଇବାର ସମ୍ଭାବନା ସେଇଭଳି କ୍ଷେତ୍ରରେ ନଥିଲା। ସେମାନେ ଯାହା ଦେଖିଲେ ଏବଂ ସଂସ୍କୃତିର ଆଦାନ ପ୍ରଦାନ ବା ବାସଗୃହର ପରିବର୍ତ୍ତନ ହେତୁ ଏ ପ୍ରକାର ସାମ୍ୟ ପ୍ରକାଶ ପାଇଥିବା ସମ୍ଭାବନା ଏଭଳି କ୍ଷେତ୍ର ନଥିଲା, ସମ୍ଭାବନା ନଥିଲା। ଏ ଦୁଇ ନୃତତ୍ତ୍ୱବିତ୍ ମନୁଷ୍ୟର ପ୍ରକୃତି ଓ ମାନସିକ ପ୍ରକ୍ରିୟାର ସାମ୍ୟକୁ ଏହାର ହେତୁ ଭାବରେ ନିର୍ଦ୍ଦେଶ କରିଥିଲେ। ଏଇ ଦୁଇ ନୃତତ୍ତ୍ୱବିତ୍ ଏଡୱାର୍ଡ ଟେଲାର ଓ ଆଣ୍ଡ୍ରୁ ଲେଙ୍ଗ ମାନେ କ'ଣ କରୁଥିଲେ? ମନୁଷ୍ୟର ପ୍ରକୃତି ଓ ମାନସିକ ପ୍ରକ୍ରିୟାର ସାମ୍ୟକୁ ଏହାର ହେତୁ ଭାବରେ, ମନୁଷ୍ୟର ପ୍ରକୃତି ଓ ମାନସିକ ପ୍ରକ୍ରିୟାର ସାମ୍ୟକୁ ଏହାର ହେତୁ ଭାବରେ ନିର୍ଦ୍ଦେଶ କରିଛନ୍ତି। ପୃଥିବୀର ଯେକୌଣସି ଅଞ୍ଚଳରେ ବାସ କରନ୍ତୁ ପଛକେ ପ୍ରତ୍ୟେକ ଜାତି ଆଦିମ, ବର୍ବର ଓ ସଭ୍ୟ ଏଇ ତିନୋଟି ସ୍ତର ଦେଇ ଗତି କରନ୍ତି। ପୃଥିବୀର ଯେକୌଣସି ଅଞ୍ଚଳରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେଇମାନେ କ'ଣ କରନ୍ତୁ, ରହିଥାନ୍ତୁ ପଛକେ, ସେମାନେ ପ୍ରତ୍ୟେକ ଜାତି, ସେମାନେ ବିଭିନ୍ନ ଜାତିର ହେଇଥାନ୍ତୁ ପଛକେ, ସେମାନେ ଆଦିମ ଜାତି, ସେମାନେ ପ୍ରତ୍ୟେକ ଜାତିର ଆଦିମ, ବର୍ବର ଓ ସଭ୍ୟ ଏଇ ତିନୋଟି ସ୍ତର ଦେଇ ଗତି କରିଥାନ୍ତି। ଏଣୁ ସଭ୍ୟତା ସଭ୍ୟତା ମଧ୍ୟରେ ସାମ୍ୟ ଅବଶ୍ୟମ୍ଭାବୀ। ତେଣୁ ତାମାନେ ପୃଥିବୀରେ ଯେଉଁ ଅଞ୍ଚଳରେ ଲୋକମାନେ ବାସ କରିଥାନ୍ତୁ ପଛକେ, ସେମାନେ ଏଇ ତିନୋଟି ସ୍ତର ଦେଇ ଆଗକୁ ଗତି କରିଥାନ୍ତି। କେଉଁ କେଉଁ ସ୍ତର? ଆଦିମ ସ୍ତର, ବର୍ବର ସ୍ତର ଏବଂ ସଭ୍ୟ ସ୍ତର। ତେଣୁ ଏଇ ସଭ୍ୟତା ସଭ୍ୟତା ମଧ୍ୟରେ ସାମଞ୍ଜସ୍ୟ ରହିବା ଅବଶ୍ୟମ୍ଭାବୀ। ଏହି ମତ ନୃତାତ୍ତ୍ୱିକ ମତବାଦ ନାମରେ ପରିଚିତ। ଏହି ମତ ନୃତାତ୍ତ୍ୱିକ ମତବାଦ ନାମରେ ପରିଚିତ। ମନସ୍ତାତ୍ତ୍ୱିକ ମତବାଦ। ଫ୍ରଏଡ ଓ ୟୁଙ୍କ ପରି ମନସ୍ତାତ୍ତ୍ୱିକଙ୍କ ମତବାଦ ମଧ୍ୟ ଲୋକସାହିତ୍ୟ ଅଧ୍ୟୟନକୁ ପ୍ରଭାବିତ କରିଛି। ଫ୍ରଏଡ ଓ ୟୁଙ୍କ ପରି ମନସ୍ତାତ୍ତ୍ୱିକଙ୍କ ମତବାଦ ମଧ୍ୟ ଲୋକସାହିତ୍ୟ ଅଧ୍ୟୟନକୁ ପ୍ରଭାବିତ କରିଛି। ଏମାନଙ୍କ ଦୃଷ୍ଟିରେ ଲୋକଗଳ୍ପ ଓ ମିଥ୍କୁ ବ୍ୟକ୍ତିଗତ ବା ସାମାଜିକ ଜୀବନର ସ୍ୱପ୍ନ ଭାବରେ ବିଶ୍ଳେଷଣ କରାଯାଇପାରେ। ଏମାନଙ୍କ ଦୃଷ୍ଟିରେ, ଏଇ ଫ୍ରଏଡ୍ ୟା ୱଙ୍କ ଦୃଷ୍ଟିରେ ଏଇ ଲୋକଗଳ୍ପ ଓ ମିଥ୍କୁ ବ୍ୟକ୍ତିଗତ ବା ସାମାଜିକ ଜୀବନର ସ୍ୱପ୍ନ ଭାବରେ ବିଶ୍ଳେଷଣ କରାଯାଇପାରେ। ମଣିଷର ଅନେକ ଅବଦମିତ ଆଶା ସ୍ୱପ୍ନରେ ପରିତୃପ୍ତି ଲାଭ କରିଥାଏ। ସେହିପରି ଲୋକଗଳ୍ପ ଓ ମିଥ୍ରେ ଗୋଟିଏ ଗୋଟିଏ ଜାତିର ସାଧାରଣ ଅବଦମିତ ଆଶା ଆତ୍ମପ୍ରକାଶ କରେ। ୟୁଙ୍କ ମତବାଦ ଅନୁସରଣରେ ଲୋକତତ୍ତ୍ୱବିତ୍ମାନେ ମିଥ୍ ମଧ୍ୟରେ ସାମାଜିକ ଅବଚେତନର ସନ୍ଧାନ କରନ୍ତି। ୟୁଙ୍କ ମତବାଦ ଅନୁସାରେ ଲୋକତତ୍ତ୍ୱବିତ୍ମାନେ ମିଥ୍ ମାଧ୍ୟମରେ ବା ମିଥ୍ ମଧ୍ୟରେ ସାମାଜିକ ଅବଚେତନ ମନର ସନ୍ଧାନ କରନ୍ତି। ସଂରଚନା ପଦ୍ଧତି। ନେକ୍ସଟ ପଦ୍ଧତି ଆମର ସଂରଚନା ପଦ୍ଧତି। ଏହି ସଂରଚନା ପଦ୍ଧତି, ଷ୍ଟ୍ରକ୍ଚରାଲ ସଂରଚନା ପଦ୍ଧତି ଆଧୁନିକ ଲୋକସାହିତ୍ୟ ଅଧ୍ୟୟନ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଲାଭ କରିଛି। ଏ ଯେଉଁ ଆଧୁନିକ ଲୋକସାହିତ୍ୟ ଅଧ୍ୟୟନ ପଦ୍ଧତି କ୍ଷେତ୍ରରେ ଏହି ସଂରଚନା ପଦ୍ଧତି ବିଶେଷ ଗୁରୁତ୍ୱ ଲାଭ କରିଛି। ଏ ପଦ୍ଧତିର ଦୁଇଟି ଧାରା, ଗୋଟିଏ ସିଣ୍ଟାଗମେଟିକ୍, ଅନ୍ୟଟି ପାରାଡିଗମାଟିକ୍। ପ୍ରଥମଟି ହେଉଛି ସିଣ୍ଟାଗମେଟିକ୍ ଓ ଦ୍ୱିତୀୟଟି ପାରାଡିଗମାଟିକ୍। ପ୍ରଥମଟିର ପ୍ରବକ୍ତା ରୁଷ ଦେଶର ଲୋକ ସାହିତ୍ୟିକ ଭି ପ୍ରପ୍। ତାମାନେ ସିଣ୍ଟାଗମେଟିକ୍ର ପ୍ରବର୍ତ୍ତକ ହେଉଛନ୍ତି ରୁଷ ଦେଶର ଲୋକ ସାହିତ୍ୟବିତ୍ ଭି ପ୍ରପ୍। ଦ୍ୱିତୀୟଟିର ଫରାସୀ ନୃତତ୍ତ୍ୱବିତ୍ ଲେଭିଷ୍ଟ୍ରସ୍। ଦ୍ୱିତୀୟଟିର ଫରାସୀ ନୃତତ୍ତ୍ୱବିତ୍ ଲେଭିଷ୍ଟ୍ରସ୍। ଏ ସଂରଚନା ପଦ୍ଧତିର ଲକ୍ଷ୍ୟ ହେଉଛି କୌଣସି ଲୋକ ଉପାଦାନର ଅଂଶବିଶେଷ ସହ ସାମଗ୍ରିକ ସୃଷ୍ଟିର ସମ୍ପର୍କ। ସଂରଚନା ପଦ୍ଧତିର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି କୌଣସି ଲୋକ ଉପାଦାନର ଅଂଶବିଶେଷ ସହ, କୌଣସି ଲୋକ ଉପାଦାନର ଅଂଶବିଶେଷ ସହ ସାମଗ୍ରିକ ସୃଷ୍ଟିର ସମ୍ପର୍କ ଓ ଅଂଶଗୁଡ଼ିକର ପାରସ୍ପରିକ ସମ୍ପର୍କ ବିଶ୍ଳେଷଣ କରିବା। ପ୍ରତ୍ୟେକ ଜଟିଳ ବସ୍ତୁର ବିଶ୍ଳେଷଣ ପାଇଁ ପ୍ରଥମେ ତା'ର ଏକକକୁ ନିର୍ଦ୍ଦିଷ୍ଟ କରିବା ଦରକାର, ୟୁନିଟକୁ। ଉଭୟ ପ୍ରପ୍ ଓ ଲେଭିଷ୍ଟ୍ରସ୍ଙ୍କ ପଦ୍ଧତିରେ ଏକକ ସ୍ଥିର କରିବା ସର୍ବପ୍ରଥମ କାର୍ଯ୍ୟ ହେଉଛି। ତାମାନେ ଏକକ ସ୍ଥିର କରିବା ସର୍ବପ୍ରଥମ କାର୍ଯ୍ୟ। ପ୍ରପଙ୍କ ପଦ୍ଧତିରେ ଏହି ଏକକଟିର ନାମ ଫଙ୍କସନ୍। ଏଇଟା ମନେ ରଖିବ, ମନେ ରଖିବେ। ପ୍ରପଙ୍କ ପଦ୍ଧତିରେ ଏହି ଏକକଟିର ନାମ କ'ଣ? ଫଙ୍କସନ୍। ଯେକୌଣସି ବିଶ୍ଳେଷଣ ପାଇଁ ଗୃହୀତ ଏକକ ପ୍ରପଙ୍କ ପଦ୍ଧତିରେ ଏକକଟିର ନାମ କ'ଣ? ଫଙ୍କସନ୍। ମନେ ରଖିବେ, ଯେକୌଣସି ବିଶ୍ଳେଷଣ ପାଇଁ ଗୃହୀତ ଏକକ ସ୍ଥିତିଶୀଳ ହେବା ଦରକାର। ତା ମାନେ ଏଇ ଫଙ୍କସନ୍ଟି କ'ଣ ହେବା ଦରକାର? ସ୍ଥିତିଶୀଳ ହେବା ଦରକାର। ପ୍ରପଙ୍କ ମତରେ କାହାଣୀର ଚରିତ୍ରମାନେ ସ୍ଥିତିଶୀଳ ନୁହନ୍ତି। ଏ ଯେଉଁ ପ୍ରପଙ୍କ ମତରେ କାହାଣୀର ଚରିତ୍ରମାନେ ସ୍ଥିତିଶୀଳ ନୁହନ୍ତି, ଏମାନଙ୍କ କାର୍ଯ୍ୟ ହିଁ ସ୍ଥିତିଶୀଳ। ଯେଉଁ ଚରିତ୍ରମାନେ କାମ କରନ୍ତି ବା କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟ ହିଁ ଗତିଶୀଳ, ସେଇ କାର୍ଯ୍ୟ ହିଁ ସ୍ଥିତିଶୀଳ, କିନ୍ତୁ ଚରିତ୍ରମାନେ ସ୍ଥିତିଶୀଳ ନୁହନ୍ତି। ଏହା ହେଉଛି ପ୍ରପଙ୍କ ମତ। ଉଦାହରଣ ସ୍ୱରୂପ ଧରାଯାଉ, ଗଳ୍ପର ନାୟକକୁ ଦୂରଦେଶକୁ ଯିବା ପାଇଁ ହେଲେ ମ୍ୟାଜିକ୍ କଠାଉ ଦେବା ଦରକାର। ଧରାଯାଉ କାହାଣୀର ନାୟକ ବା ଗଳ୍ପର ନାୟକକୁ ଦୂର ଦେଶକୁ ଯିବାକୁ ପଡ଼ିବ, ତେବେ ତାକୁ କ'ଣ କରିବାକୁ ପଡ଼ିଥାଏ? ତାକୁ ମ୍ୟାଜିକ୍ କଠଉ ଦେବା ଦରକାର। ଜଣେ ସନ୍ନ୍ୟାସୀ, କେହି ଦେବାଦେବୀ ବା ପରୀ ତାକୁ ଏ ମ୍ୟାଜିକ୍ ପଦାର୍ଥଟି ଦେଇପାରିଥାନ୍ତି। ଜଣେ ସନ୍ନ୍ୟାସୀ ଦେଇପାରିଥାଏ କିମ୍ବା ଦେବାଦେବୀ ବା ପରୀ ଏ ମ୍ୟାଜିକ୍ କଠଉଟି ତାଙ୍କୁ ଦେଇପାରିଥାନ୍ତି ବା ଦେଇପାରନ୍ତି। ଏଣୁ ଚରିତ୍ରମାନେ ପରିବର୍ତ୍ତନୀୟ। ତେଣୁ ଚରିତ୍ରମାନେ ଏଇଠି ପରିବର୍ତ୍ତିତ ହେଲେ ବା ପରିବର୍ତ୍ତନୀୟ, କିନ୍ତୁ ଉଡ଼ିଯିବାରେ ସାହାଯ୍ୟ କରିବା କାର୍ଯ୍ୟଟି ସ୍ଥିର। ତେଣୁ ଉଡ଼ିଯିବାରେ ସାହାଯ୍ୟ କରିବା କାର୍ଯ୍ୟଟି ହେଉଛି ସ୍ଥିର। ପ୍ରପ୍ 100ଟି ରୁଷୀୟ ଲୋକଗଳ୍ପ, ମନେ ରଖିବେ, ପ୍ରପ୍ 100ଟି ରୁଷୀୟ ଲୋକଗଳ୍ପ ବିଶ୍ଳେଷଣ କରି ସେଥିରେ ସର୍ବମୋଟ କେତୋଟି ଫଙ୍କସନ୍ ବା କେତୋଟି ପ୍ରକାର୍ଯ୍ୟ? 31ଟି। 31ଟି ପ୍ରକାର୍ଯ୍ୟ ବା ଫଙ୍କସନ୍ ରହିଥିବା କଥା ଦର୍ଶାଇଛନ୍ତି। ମନେ ରଖିବେ, ପ୍ରପ୍ 100ଟି ରୁଷୀୟ ଲୋକଗଳ୍ପର ବିଶ୍ଳେଷଣ କରିକି, ପ୍ରପ୍ 100ଟି ରୁଷୀୟ ଲୋକଗଳ୍ପର ବିଶ୍ଳେଷଣ କରି ସେଥିରେ ସର୍ବମୋଟ 31ଟି ପ୍ରକାର୍ଯ୍ୟ ବା ଫଙ୍କସନ୍ ରହିଥିବା କଥା ଦର୍ଶାଇ ଅଛନ୍ତି। ଅବଶ୍ୟ ଏହି ପ୍ରକାର୍ଯ୍ୟ ଗୁଡ଼ିକର ପ୍ରକାରଭେଦ ରହିଛି। ଏ 31ଟି ପ୍ରକାର୍ଯ୍ୟ ଗୁଡ଼ିକର ବା 31ଟି ଫଙ୍କସନ୍ ଗୁଡ଼ିକର ପ୍ରକାରଭେଦ ମଧ୍ୟ ରହିଛି। ପ୍ରତ୍ୟେକ ପ୍ରକାର୍ଯ୍ୟକୁ ଗୋଟିଏ ଗୋଟିଏ ପ୍ରତୀକ ଦ୍ୱାରା ଚିହ୍ନିତ କରିଅଛନ୍ତି, ଯଥା A, B, C, D, A1, A2, X1, Z3, ଏମିତି ପୁଣି Z4, ଏଇଭଳି ଭାବରେ ସେଇ ପ୍ରକାର୍ଯ୍ୟକୁ କ'ଣ କରିଛନ୍ତି? ପ୍ରକାର୍ଯ୍ୟକୁ ବିଭାଗୀକରଣ ବା ଏହାର ଏଇ ପ୍ରକାର୍ଯ୍ୟ ଗୁଡ଼ିକର ପ୍ରକାରଭେଦ ରହିଛି। ବିଶ୍ଳେଷଣ କରିବାକୁ ଚାହୁଁଥିବା ଗଳ୍ପଟି ଭିତରୁ ପ୍ରଥମେ ସେ ଏହି ପ୍ରକାର୍ଯ୍ୟ ଗୁଡ଼ିକୁ ବାଛି ସେଗୁଡ଼ିକର ପ୍ରତୀକ ସବୁକୁ ଗୋଟିଏ ଗୋଟିଏ ଛୋଟ ବର୍ଗାକାର କ୍ଷେତ୍ର ମଧ୍ୟରେ ଅବଲୀଳା କ୍ରମେ ସଜାଇ ଦିଅନ୍ତି। ସେ କ'ଣ କରନ୍ତି? ବିଶ୍ଳେଷଣ କରିବାକୁ ଚାହୁଁଥିବା ଲୋକଟି ଭିତରୁ, ସରି, ଚାହୁଁଥିବା ଗଳ୍ପଟି ଭିତରୁ ପ୍ରଥମେ ସେ ଏହି ପ୍ରକାର୍ଯ୍ୟ ଗୁଡ଼ିକୁ ବାଛିବାକୁ ପଡ଼ିଥାଏ ବା ବାଛିବା ପରେ ସେଗୁଡ଼ିକର ପ୍ରତୀକ ସବୁକୁ ଗୋଟିଏ ଗୋଟିଏ ଛୋଟ ଗୋଟିଏ ବର୍ଗାକାର କ୍ଷେତ୍ର ମଧ୍ୟରେ ଅବଲୀଳା କ୍ରମେ ସଜାଇ ଦିଅନ୍ତି। ବାକ୍ୟ ଗଠନ ପ୍ରକ୍ରିୟାରେ ଯେପରିର କର୍ତ୍ତା, କ୍ରିୟା, କର୍ମ ଆଦି କେତେକ ନିର୍ଦ୍ଦିଷ୍ଟ ନିୟମରେ ଆସେ, ଲୋକଗଳ୍ପ ମଧ୍ୟରେ ପ୍ରକାର୍ଯ୍ୟଗୁଡ଼ିକ ସେହିପରି ନିୟମ ଅନୁବର୍ତ୍ତୀ। ବାକ୍ୟ ଗଠନ ପ୍ରକ୍ରିୟାରେ ଯେମିତି କର୍ତ୍ତା, କ୍ରିୟା, କର୍ମ ନିର୍ଦ୍ଦିଷ୍ଟ ନିୟମରେ ଆସନ୍ତି, ଠିକ୍ ସେହିପରି ଲୋକଗଳ୍ପ ମଧ୍ୟରେ ଏହି ପ୍ରକାର୍ଯ୍ୟ ଗୁଡ଼ିକ ନିୟମ ଅନୁବର୍ତ୍ତୀ ବା ନିୟମରେ ଆସନ୍ତି। ଏଣୁ ଏ ପ୍ରକାର ଅଧ୍ୟୟନ ରୀତିକୁ ସେ ସିଣ୍ଟାଗମେଟିକ୍ କହନ୍ତି। ଏଣୁ ଏହି ପ୍ରକାର ରୀତିକୁ ସିଣ୍ଟାଗମେଟିକ୍ କହନ୍ତି। କ'ଣ କୁହନ୍ତି? ସିଣ୍ଟାଗମେଟିକ୍ କୁହନ୍ତି। ପ୍ରକାର୍ଯ୍ୟର ପ୍ରତୀକ ଗୁଡ଼ିକ ସଜାଇ ଦେବା ପରେ ସେ ତା'ର ବିଶ୍ଳେଷଣ କରନ୍ତି। ଏ ଫଙ୍କସନ୍ ଗୁଡ଼ିକୁ ସଜେଇବା ପରେ ସେଗୁଡ଼ିକର ପୁଣି କ'ଣ କରନ୍ତି? ତାପରେ ବିଶ୍ଳେଷଣ କରନ୍ତି। ଯଦି କୌଣସି ପ୍ରକାର୍ଯ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖା ନ ଦେଇ ଆଗେ ବା ପରେ ଦେଖାଦିଏ ବା ପୁନରୁକ୍ତ ହୁଏ, ସେ ତା'ର କାରଣ ବ୍ୟାଖ୍ୟା କରନ୍ତି। ଯଦି ପ୍ରକାର୍ଯ୍ୟ ଗୁଡ଼ିକ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବା କଥା ବା ଦେଖାଦେବା କଥା, ଯଦି ଦେଖା ନ ଦେଇ ଆଗରେ ବା ପରେ ଦେଖା ଦିଅନ୍ତି, ଆଗେ ପୂର୍ବ କିମ୍ବା ପରେ ଦେଖା ଦେଇଥାନ୍ତି, ତେବେ ସେଇ ତାର କ'ଣ କରନ୍ତି? ସେଇ ପ୍ରକାର୍ଯ୍ୟର ପୁନରୁକ୍ତ ହୁଏ ବା ତାର ପୁଣି କାରଣ ବ୍ୟାଖ୍ୟା କରନ୍ତି। କେତେକ ଗଳ୍ପରେ ଏ ପ୍ରକାର ପ୍ରକାର୍ଯ୍ୟ ପର୍ଯ୍ୟାୟକ୍ରମେ ଆବୃତ ହେଉଥିବାର ସେ ଦର୍ଶାଇଛନ୍ତି। କେତେକ ଗଳ୍ପରେ ଏ ପ୍ରକାର ପ୍ରକାର୍ଯ୍ୟ ପର୍ଯ୍ୟାୟକ୍ରମେ ଆବୃତ ହେଉଥିବାର ସେ ଦର୍ଶାଇଛନ୍ତି। ପ୍ରତ୍ୟେକ ପର୍ଯ୍ୟାୟକୁ ଗଳ୍ପର ଗୋଟିଏ ଗୋଟିଏ ସ୍ତର କୁହାଯାଏ। ପ୍ରତ୍ୟେକ ପର୍ଯ୍ୟାୟକୁ ଗଳ୍ପର ଗୋଟିଏ ଗୋଟିଏ ସ୍ତର କୁହାଯାଏ। ପ୍ରପଙ୍କ ଏ ପଦ୍ଧତି, ଏହା କାହାର ପଦ୍ଧତି? ପ୍ରପଙ୍କର ଫଙ୍କସନ୍ ବା ପ୍ରକାର୍ଯ୍ୟ, 31ଟି ପ୍ରକାର୍ଯ୍ୟ ମନେ ରଖିବେ।
ପ୍ରପଙ୍କର ଏ ପଦ୍ଧତି ପୃଥିବୀର ଅନ୍ୟାନ୍ୟ ଦେଶର ଲୋକଗଳ୍ପ କ୍ଷେତ୍ରରେ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ନ ହେଲେ ମଧ୍ୟ ଏହାକୁ ଅଧ୍ୟୟନର ଏକ ବିଶିଷ୍ଟ ମାର୍ଗ ଭାବରେ ଗ୍ରହଣ କରାଯାଇପାରେ। ଏ ଯେଉଁ ପ୍ରକାର ପ୍ରପଙ୍କର ଏଇ ପଦ୍ଧତି, କେଉଁ ପଦ୍ଧତି? ଏ ପ୍ରକାର୍ଯ୍ୟ ପଦ୍ଧତି ପୃଥିବୀର ଅନ୍ୟାନ୍ୟ ଦେଶର ଲୋକଗଳ୍ପ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ ନୁହେଁ ବା ପ୍ରଯୁଜ୍ୟ ନହେଲେ ମଧ୍ୟ ଏହାକୁ ଅଧ୍ୟୟନର ଏକ ବିଶିଷ୍ଟ ମାର୍ଗ ଭାବରେ ଗ୍ରହଣ କରାଯାଇପାରେ। ଅଧ୍ୟୟନର ବିଶିଷ୍ଟ ମାର୍ଗ ଭାବରେ ଗ୍ରହଣ କରାଯାଇପାରେ। ପୁଣି ଯିବା ଲେଭିଷ୍ଟ୍ରସଙ୍କ ମିଥ୍। କାହାର? ଲେଭିଷ୍ଟ୍ରସଙ୍କ ମିଥ୍ ବା ପୁରାଣ କଥାର ବିଶ୍ଳେଷଣ ଲୋକସାହିତ୍ୟ ଅଧ୍ୟୟନ ଏକ ନୂତନ ପଦ୍ଧତି ଯୋଗାଇଛି। ଲେଭିଷ୍ଟ୍ରସ୍ କ'ଣ କରୁଛନ୍ତି? ମିଥ୍ ବା ପୁରାଣର ବିଶ୍ଳେଷଣ କରିଛନ୍ତି। ତାଙ୍କ ମତରେ ମିଥ୍ ଗୁଡ଼ିକ ଉଦ୍ଭଟ କଳ୍ପନା ନୁହେଁ, ବରଂ ଅତିମାତ୍ରାରେ ଯୁକ୍ତିନିଷ୍ଠ। ଏହି ଲେଭିଷ୍ଟ୍ରସଙ୍କ ମତରେ ମିଥ୍ ଗୁଡ଼ିକ କଳ୍ପନା ନୁହେଁ, ବରଂ ଅତିମାତ୍ରାରେ ଯୁକ୍ତିନିଷ୍ଠ। ଏ ସାଂସ୍କୃତିକ ଜୀବନରେ ଦୁଇଟି ପରସ୍ପର ବିରୋଧୀ ଚିନ୍ତାଧାରା ଦେଖାଦେଲେ ମିଥ୍ ତାର ସମାଧାନ କରେ। ମାନେ ସାଂସ୍କୃତିକ ଜୀବନରେ ବା ଧର୍ମ ସାଂସ୍କୃତିକ ଜୀବନରେ ଦୁଇଟି ପରସ୍ପର ବିରୋଧୀ ଚିନ୍ତାଧାରା ଯେତେବେଳେ ଦେଖାଦିଏ, ସେଇ ଚିନ୍ତାଧାରା ଦେଖାଦେଲେ ମିଥ୍ ତାହାର ସମାଧାନ କରେ ବା ସମାଧାନ ଦେଇଥାଏ। ସେ ଅଡ଼ିପାସ୍ ମିଥ୍ର ବିଶ୍ଳେଷଣ କରି ଦର୍ଶାଇଛନ୍ତି। କେଉଁ ମିଥ୍ର? ଅଡ଼ିପାସ୍ ମିଥ୍ର ବିଶ୍ଳେଷଣ କରି ଦର୍ଶାଇଛନ୍ତି ଯେ ମଣିଷ ସ୍ୱୟମ୍ଭୂ ନା ଦୁଇର ସମ୍ମିଶ୍ରଣରୁ ଜାତ। ମଣିଷ ନିଜେ ନିଜେ ସ୍ୱୟମ୍ଭୂ ନା ଦୁଇର ମିଶ୍ରଣରୁ ଜାତ। ଏହି ଦୁଇଟି ଭିତରେ ଯଦି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଏହାର ସମାଧାନ କିଏ କରିଥାଏ? ମିଥ୍। ମିଥ୍ଟି ଏଇ ଦୁଇ ବିଶ୍ୱାସଗତ ଦ୍ୱନ୍ଦ୍ୱର ଏକ ସମାଧାନ ଯୋଗାଇ ମଣିଷ ସ୍ୱୟମ୍ଭୂ ବୋଲି ଦର୍ଶାଇ ଦେଉଛି। ଏଇଠି କ'ଣ କହୁଛି? ମଣିଷ ସ୍ୱୟମ୍ଭୂ ବୋଲି ଦର୍ଶାଇ ଦେଉଛି। ଏଥିପାଇଁ ସେ ମିଥ୍ ଭିତରୁ ତାର ନ୍ୟୁନତମ ଭଗ୍ନାଂଶ ବା ଏକକକୁ ଚିହ୍ନିତ କରନ୍ତି। ସେଥିପାଇଁ ସେ ମିଥ୍ ଭିତରୁ ତାର ନ୍ୟୁନତମ ଭଗ୍ନାଂଶ, ଗୋଟିଏ ଛୋଟ ଭଗ୍ନାଂଶ ବା ଏକକକୁ ସେ ଚିହ୍ନିତ କରନ୍ତି। ମିଥ୍ର ଗୁରୁତ୍ୱପୂର୍ଣ୍ଣ ବାକ୍ୟକୁ ହିଁ ସେ ଏକକ ଭାବେ ଗ୍ରହଣ କରନ୍ତି। ମିଥ୍ର ଗୁରୁତ୍ୱପୂର୍ଣ୍ଣ ବାକ୍ୟକୁ ହିଁ ସେ ଏକକ ଭାବରେ ଗ୍ରହଣ କରନ୍ତି। ଏଗୁଡ଼ିକୁ ମିଥିମ୍, ଏଗୁଡ଼ିକୁ କ'ଣ? ମିଥ୍ର ଗୁରୁତ୍ୱପୂର୍ଣ୍ଣ ବାକ୍ୟକୁ ହିଁ ସେ ଏକକ ଭାବରେ ଗ୍ରହଣ କରନ୍ତି। ତା ମାନେ ଗୋଟିଏ ମିଥ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ସେଥିରୁ ଗୋଟିଏ ବାକ୍ୟକୁ ହିଁ, ଗୁରୁତ୍ୱପୂର୍ଣ୍ଣ ବାକ୍ୟକୁ ହିଁ ସେ ଗୋଟିଏ ଛୋଟ ଏକକ ଭାବରେ ଗ୍ରହଣ କରନ୍ତି। ଏଇ ଏକକକୁ ଆମେ କ'ଣ କହୁଛେ? ଏଇ ଏକକକୁ ସେ କ'ଣ କହୁଛନ୍ତି? ମିଥିମ୍ ବୋଲି କହୁଛନ୍ତି। ଏ ଏକକକୁ କ'ଣ କହୁଛନ୍ତି? ମିଥିମ୍ ବୋଲି କୁହାଯାଏ। ପୁନଃ ପ୍ରୟାସ, ଟ୍ରାଏଲ୍ ଆଣ୍ଡ ଏରର୍। ପୁନଃ ପ୍ରୟାସ ପଦ୍ଧତିରେ ସେ ସମପର୍ଯ୍ୟାୟୀ ମିଥିମ୍କୁ ଗୋଟିଏ ଗୋଟିଏ ସ୍ତମ୍ଭରେ ଉପରୁ ତଳକୁ ସଜାଉଛନ୍ତି। ଏ ଯେଉଁ ମିଥ୍ର ଗୁରୁତ୍ୱପୂର୍ଣ୍ଣ ଏକକକୁ, ବାକ୍ୟକୁ ହିଁ ସେ ଏକକ ଭାବରେ ଗ୍ରହଣ କରୁଛନ୍ତି। ଏଇ ଏକକକୁ ମିଥିମ୍ ବୋଲି କୁହାଯାଏ। ଏଇ ମିଥିମ୍ ଗୁଡ଼ିକୁ ସେ କ'ଣ କରିଥାନ୍ତି? ଗୋଟିଏ ଗୋଟିଏ ସ୍ତମ୍ଭରେ ଉପରୁ ତଳକୁ ଏମିତି ସଜାଇ ସଜାଇ ଲେଖନ୍ତି। ଉପରୁ ତଳକୁ ଏମିତି ସଜାଇ ସଜାଇ ଲେଖନ୍ତି। ପ୍ରତ୍ୟେକ ସ୍ତମ୍ଭର ମିଥିମ୍ ଗୁଚ୍ଛରୁ, ଏଇଟା ଗୋଟିଏ ସ୍ତମ୍ଭ, ଆଉ ଗୋଟିଏ ସ୍ତମ୍ଭ ଏଇଟା, ପ୍ରତ୍ୟେକ ସ୍ତମ୍ଭର ମିଥିମ୍ ଗୁଚ୍ଛରୁ ଗୋଟିଏ ସାଧାରଣ ବକ୍ତବ୍ୟ ପ୍ରକାଶ ପାଏ। ଏଥିରୁ ବି ଗୋଟିଏ ସାଧାରଣ ବକ୍ତବ୍ୟ ପ୍ରକାଶ ପାଏ, ଏଥିରୁ ବି ଗୋଟିଏ ସାଧାରଣ ବକ୍ତବ୍ୟ ପ୍ରକାଶ ପାଏ। ଏଇ ତିନୋଟି ସ୍ତମ୍ଭର ମିଥିମ୍, ଆଉ ଗୋଟିଏ ସ୍ତମ୍ଭ ଧରାଯାଉ ଆମେ ନେବା, ଆଉ ଗୋଟିଏ ସ୍ତମ୍ଭ। ଏଇ ପ୍ରତିଟି ସ୍ତମ୍ଭର ମିଥିମ୍ ସବୁ ଏହିପରି ଏକ ସମ୍ପର୍କରେ, ପ୍ରତ୍ୟେକ ସ୍ତମ୍ଭର ମିଥିମ୍ ଗୁଚ୍ଛରୁ ଗୋଟିଏ ସାଧାରଣ ବକ୍ତବ୍ୟ ପ୍ରକାଶ ପାଏ। ଏଥିରୁ ଗୋଟିଏ ସାଧାରଣ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ ସାଧାରଣ ବକ୍ତବ୍ୟ ପ୍ରକାଶ ପାଏ। ଏ ପ୍ରତିଟି ସ୍ତମ୍ଭର ମିଥିମ୍ ସବୁ ଏହିପରି ଏକ ସମ୍ପର୍କରେ ଆବଦ୍ଧ ଥିବାରୁ ଏ ସମ୍ପର୍କକୁ ପାରାଡିଗମାଟିକ୍। ତାମାନେ ଏଇ ସ୍ତମ୍ଭର ଆଉ ଏଇ ସ୍ତମ୍ଭ ଆଉ ଏଇ ସ୍ତମ୍ଭ, ପ୍ରତ୍ୟେକ ସ୍ତମ୍ଭର, ପ୍ରତିଟି ସ୍ତମ୍ଭର ମିଥିମ୍ ସବୁ, ଏଇଠି ମିଥ୍ କଥା କୁହାହେଉନି, ମିଥିମ୍, ଏଇ ମିଥିମ୍ ସବୁ ଏହିପରି ଗୋଟିଏ ସମ୍ପର୍କରେ ଆବଦ୍ଧ ଥିବାରୁ, ଏଇ ତାର ସହିତ ଏହାର ସମ୍ପର୍କ, ଏହାର ସମ୍ପର୍କ, ସମସ୍ତଙ୍କର ଗୋଟିଏ ଏକ ସମ୍ପର୍କରେ ଆବଦ୍ଧ ଥିବାରୁ, ସମସ୍ତେ ଗୋଟିଏ ସମ୍ପର୍କରେ ଆବଦ୍ଧ ଥିବାରୁ ଏ ସମ୍ପର୍କକୁ କ'ଣ କୁହାଯାଏ? ପାରାଡିଗମାଟିକ୍ କୁହାଯାଏ। ମନେ ରଖିବେ, ଏହାକୁ କ'ଣ କୁହାଯାଏ? ପାରାଡିଗମାଟିକ୍ କୁହାଯାଏ। ଏ ଚାରୋଟି ସ୍ତମ୍ଭ ପର୍ଯ୍ୟାୟକ୍ରମେ ପରସ୍ପର ବିରୋଧୀ ବକ୍ତବ୍ୟ ଉପସ୍ଥାପନ କରେ। ତାପରେ ଚାରୋଟି ସ୍ତମ୍ଭ କ'ଣ କରିଥାଏ? ପର୍ଯ୍ୟାୟକ୍ରମେ ପରସ୍ପର ବିରୋଧୀ ବକ୍ତବ୍ୟ ଉପସ୍ଥାପନ କରେ। ଏ ପ୍ରକାର ବିରୋଧୀକୁ ପାରସ୍ପରିକ ବିରୋଧୀ କୁହାଯାଏ। ଚାରୋଟି ସ୍ତମ୍ଭ ଧରାଯାଉ ଆଉ ଗୋଟେ ସ୍ତମ୍ଭ, ଏଇ ଚାରୋଟି ସ୍ତମ୍ଭ ପର୍ଯ୍ୟାୟକ୍ରମେ ପରସ୍ପର ବିରୋଧୀ ବକ୍ତବ୍ୟ ଉପସ୍ଥାପନ କରେ। ୟାର ଇଏ ସହିତ, ୟାର ୟା ସହିତ ବିରୋଧୀ ବକ୍ତବ୍ୟ ଉପସ୍ଥାପନ କରେ। ଏ ପ୍ରକାର ବିରୋଧୀକୁ କ'ଣ କୁହାଯାଏ? ପାରସ୍ପରିକ ବିରୋଧୀକୁ, ଏ ପ୍ରକାର ବିରୋଧକୁ ପାରସ୍ପରିକ ବିରୋଧ କୁହାଯାଏ। ଶେଷ ସ୍ତମ୍ଭ ବକ୍ତବ୍ୟକୁ ମିତ୍ର ବକ୍ତବ୍ୟ ଭାବରେ ଗ୍ରହଣ କରାଯାଏ। ଏଠି ଯେଉଁ ମୁଁ ଶେଷ ସ୍ତମ୍ଭଟି ଲେଖିଥିଲି, କୁଆଡ଼େ ଗଲା? ଶେଷ ସ୍ତମ୍ଭର ବକ୍ତବ୍ୟକୁ ମିତ୍ର ବକ୍ତବ୍ୟ ଭାବରେ ଗ୍ରହଣ କରାଯାଏ। ଏ ପଦ୍ଧତିକୁ ଆମେରିକାର ମାରାଣ୍ଡା ଦମ୍ପତି ଲୋକ ଗଳ୍ପ ଓ ଗୀତ କ୍ଷେତ୍ରରେ ସଫଳତାର ସହ ପ୍ରୟୋଗ କରୁଛନ୍ତି। ଏ ପଦ୍ଧତିକୁ ଆମେରିକାର ମାରାଣ୍ଡା ଦମ୍ପତି ଲୋକ ଗଳ୍ପ ଓ ଗୀତ କ୍ଷେତ୍ରରେ ସଫଳ ଭାବରେ ସଫଳତାର ସହ ପ୍ରୟୋଗ କରିଛନ୍ତି। ତାପରେ ଅନ୍ୟ ଗୋଟିଏ ପଦ୍ଧତି ଆସିଲା ଆମେରିକା ସରି ପ୍ରସଙ୍ଗ ଭିତ୍ତିକ ପଦ୍ଧତି। ଅନ୍ୟ ଏକ ପଦ୍ଧତି କ'ଣ? ପ୍ରସଙ୍ଗ ଭିତ୍ତିକ ପଦ୍ଧତି। ଆମେରିକାର ଡନ୍ ବେନ୍ ଆମ୍ସ ଓ ଡେଲ୍ ହାଇମ୍ସଙ୍କ ପରି କେତେକ ଭାଷା ଓ ଲୋକତତ୍ତ୍ୱବିତ୍ ଲୋକ ଉପାଦାନ ଅପେକ୍ଷା ତା'ର ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଇଠି ଲୋକ ଉପାଦାନ ଉପରେ ସେମାନେ ଗୁରୁତ୍ୱ ନ ଦେଇ କ'ଣ କରୁଛନ୍ତି? ତାହାର ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଏଇ ଲୋକ ଉପାଦାନକୁ ପରିବେଶରୁ ବିଚ୍ଛିନ୍ନ କରି ବିଶ୍ଳେଷଣ କଲେ ତା'ର ସ୍ୱରୂପ ଧରାପଡ଼ିବ ନାହିଁ। ସେମାନେ କହୁଛନ୍ତି ଯେ ଲୋକ ଉପାଦାନକୁ ସେଇ ପରିବେଶରୁ ଅଲଗା କଲେ ବା ବିଚ୍ଛିନ୍ନ କଲେ, କରିକି ତା'ର ବିଶ୍ଳେଷଣ କଲେ ତା'ର ସ୍ୱରୂପ ଧରାପଡ଼ିବ ନାହିଁ। ଏଥିପାଇଁ ତା'ର ପରିବେଶକ, ଶ୍ରୋତା ବା ଅଂଶଗ୍ରହଣକାରୀଙ୍କ ସମ୍ପର୍କରେ ମଧ୍ୟ ଅନୁଶୀଳନ ଦରକାର ବୋଲି ଏମାନଙ୍କର ମତ। ଏମାନେ କ'ଣ ମତ ଦିଅନ୍ତି ଯେ ପରିବେଶ ସହିତ ସେ ଲୋକ ଉପାଦାନକୁ ବିଚ୍ଛିନ୍ନ କରି ବିଶ୍ଳେଷଣ କଲେ ତା'ର ସ୍ୱରୂପ ଧରାପଡ଼ିବ ନାହିଁ, ବରଂ ଏଥିପାଇଁ ତା'ର ପରିବେଶ, ପରିବେଶକ, ଶ୍ରୋତା ବା ଅଂଶଗ୍ରହଣକାରୀଙ୍କ ସମ୍ପର୍କରେ ମଧ୍ୟ ଅନୁଶୀଳନ କରିବା ଦରକାର ବୋଲି ଏମାନଙ୍କର ମତ। ଡନ୍ ବେନ୍ ଆମ୍ସ କୁହନ୍ତି, ଲୋକ ଉପାଦାନ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଡନ୍ ବେନ୍ ଆମ୍ସ କହନ୍ତି, ଲୋକ ଉପାଦାନ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଲୋକ ଗଳ୍ପ, ଗୀତ ବା କଳା ତାର ମୂଳ ପରିବେଶ, ଗଳ୍ପ, ଗୀତ ଓ କଳା ତାର ମୂଳ ପରିବେଶ, ସମୟ, ସମାଜରୁ ବିଚ୍ଛିନ୍ନ ହେଲେ ବା ଭିତରେ ଗୁଣଗତ ପରିବର୍ତ୍ତନ ଦେଖାଦେବ। ସେ ଯେଉଁ ଲୋକ ଗଳ୍ପଟିଏ, ଗୀତଟିଏ, ସେ ତାର ପରିବେଶରୁ ଏବଂ ସମୟରୁ ବା ସମାଜରୁ ବିଚ୍ଛିନ୍ନ ହେଲେ ତା ଭିତରେ ଗୁଣଗତ ପରିବର୍ତ୍ତନ ଦେଖାଦେବ। କେଉଁ କେଉଁ ପ୍ରକାର ପରିବର୍ତ୍ତନ ଦେଖାଦେବ? ଗୁଣଗତ ପରିବର୍ତ୍ତନ ଦେଖାଦେବ। ସାମାଜିକ ପଟ୍ଟଭୂମି, ସାଂସ୍କୃତିକ ଦୃଷ୍ଟିଭଙ୍ଗୀ, ପ୍ରକାଶଭଙ୍ଗୀ ଓ ବ୍ୟକ୍ତିଗତ ଅଭିରୁଚି ଲୋକ ଉପାଦାନର ଆକୃତି ହୋଇଥାଏ। କଥାବସ୍ତୁ ଓ ଗଠନ ପରିପାଟୀରେ ପରିବର୍ତ୍ତନ ଆଣିଥାଏ। ଏହାର କଥାବସ୍ତୁରେ ଏବଂ ଗଠନ ପରିପାଟୀରେ ସେ ପରିବର୍ତ୍ତନ ଆଣିଥାଏ। ଶ୍ରୋତା ବା ଅଂଶଗ୍ରହଣକାରୀ ଶିଶୁ ହୁଅନ୍ତୁ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ସମାଜ ସ୍ଥିତିଶୀଳ ହେଉ ବା ଆକସ୍ମିକ ସମାବେଶ ହେଉ, ଲୋକ ଉପାଦାନ ଓ ତା'ର ପରିବେଷଣ ପ୍ରକ୍ରିୟାରେ ପ୍ରଭାବ ପକାଇଥାଏ। ଲୋକ ଉପାଦାନ ଏବଂ ପରିବେଷଣ ପ୍ରକ୍ରିୟାରେ ତା'ର ପ୍ରଭାବ ପକାଇଥାଏ। ପରିବେଷଣ ସମୟର ପରିସ୍ଥିତି ସଂଗୃହୀତ ଉପାଦାନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଗୃହୀତ ହେବା ଉଚିତ। ଏ ପରିବେଷଣକାରୀର ପ୍ରତିଭା, ତା'ର ତତ୍କାଳୀନ ମାନସିକ ଅବସ୍ଥା, ତା'ର ସେଇ ସମୟର ଅବସ୍ଥା, ପୁଣି ଯିଏ ପରିବେଷଣ କରୁଛନ୍ତି ଗଳ୍ପଟି, ତା'ର ପରିବେଷଣକାରୀର ପ୍ରତିଭା ଏବଂ ତା'ର ମାନସିକ ଅବସ୍ଥା ଓ ଶ୍ରୋତାଙ୍କର ପ୍ରତିକ୍ରିୟା ତା'ର ଗଳ୍ପ ବା ଗୀତ ଉପରେ ପ୍ରଭାବ ପକାଇଥାଏ। ଏହି ଲୋକ ଉପାଦାନକୁ ଏହିସବୁ ପରିପ୍ରେକ୍ଷୀରେ ବିଚାର କରାଯିବା ଉଚିତ। ଡେଲହାଇମ୍ସ ଭାଷା ଅଧ୍ୟୟନରେ ଭାବ ବିନିମୟ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଅନ୍ତି। ଡେଲହାଇମ୍ସ ଭାଷା ଅଧ୍ୟୟନରେ ଭାବ ବିନିମୟ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ଭାବ ବିନିମୟ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଅନ୍ତି। ଏ ଭାବ ବିନିମୟ ପ୍ରକ୍ରିୟାର ଉପାଦାନ ଗୁଡ଼ିକ କ'ଣ କ'ଣ ତେବେ ଜାଣିବା। କିଏ କିଏ ସେଇ ଉପାଦାନ ଗୁଡ଼ିକ? ଅଂଶଗ୍ରହଣକାରୀ, ସେଇଠି ଜଣେ ପ୍ରେରକ, ଜଣେ ବକ୍ତା ହେଇଥିବ ଆଉ ଜଣେ ଶ୍ରୋତା ହେଇଥିବ। ଜଣେ ପ୍ରେରକ ଆଉ ଜଣେ ଗ୍ରାହକ। ପୁଣି ବିଭିନ୍ନ ମାଧ୍ୟମ, ସେ କହିବା ମାଧ୍ୟମ ହେଉ, ଲେଖିବା, ବଜେଇବା, ଫୁଙ୍କିବା, ସୁସୁରି ମାରିବା, ଗୀତ ଗାଇବା, ଅବୟବ ସଞ୍ଚାଳନ କରିବା ଇତ୍ୟାଦି ମାଧ୍ୟମ ହେଉ। ପୁଣି ସେଥିରେ କ'ଣ ପୁଣି ରହିବା ଆବଶ୍ୟକ? ଭାଷା ଓ ସଙ୍ଗୀତ ଆଦିର ନିୟମ ଓ ପ୍ରସଙ୍ଗ, ଯାହାକୁ ଭିତ୍ତି କରି ଭାବର ପ୍ରକାଶ ଘଟିଥାଏ। ଭାଷା ମାଧ୍ୟମରେ ଏବଂ ସଙ୍ଗୀତ ଆଦିର ନିୟମ ଓ ପ୍ରସଙ୍ଗ, ଯାହାକୁ ଭିତ୍ତି କରି ଭାବର ପ୍ରକାଶ ଘଟେ। ବାର୍ତ୍ତାର ସ୍ୱରୂପ, ବାକ୍ୟଟିଏ, ଗୀତଟିଏ, ନୀତି ଉପଦେଶଟିଏ ବା ବିଜ୍ଞାପନଟିଏ ବାର୍ତ୍ତାର ସ୍ୱରୂପ। ଭାବ ପ୍ରକାଶର ଉପଲକ୍ଷ୍ୟ, ତାର ସ୍ୱରୂପ ଓ ବୈଶିଷ୍ଟ୍ୟ ଇତ୍ୟାଦି। ଲୋକଗଳ୍ପ ଓ ଲୋକଗୀତ ଆଦିରେ ମଧ୍ୟ ଭାବ ପ୍ରକାଶ ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ। ଏ ଲୋକଗଳ୍ପ ଆଉ ଗୀତ ଆଦିରେ ମଧ୍ୟ ଭାବ ପ୍ରକାଶର ପ୍ରକ୍ରିୟା ନିହାତି ରହିଛି ବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏଣୁ ଲୋକ ଉପାଦାନର ଅଧ୍ୟୟନ ବେଳେ ଭାବ ବିନିମୟରେ ଉପରୋକ୍ତ ଉପାଦାନ ଗୁଡ଼ିକର ଭୂମିକା ଅବଶ୍ୟ ବିଚାର୍ଯ୍ୟ ବୋଲି ତାଙ୍କର ମତ। ଲୋକ ସଂସ୍କୃତି ସମ୍ପର୍କରେ ନୂତନ ମତବାଦ ଓ ଅଧ୍ୟୟନ ପଦ୍ଧତି ଅନବରତ ସେମିତି ପ୍ରକାଶ ପାଇବାରେ ଲାଗିଛି। ନୂଆ ନୂଆ ମତବାଦ ଆସୁଛି, ନୂଆ ନୂଆ ଅଧ୍ୟୟନ ପଦ୍ଧତି ଅନବରତ ପ୍ରକାଶ କରିବାରେ ପାଇବାରେ ଲାଗିଛି। ପାଶ୍ଚାତ୍ୟ ଦେଶମାନଙ୍କର ବିଶ୍ୱବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନମାନ ଏ ଦିଗରେ ଉଦ୍ୟମୀ ବା ପ୍ରଚେଷ୍ଟାରତ। ନିକଟରେ ଇଣ୍ଡିଆନା ବିଶ୍ୱବିଦ୍ୟାଳୟର ଲୋକ ସଂସ୍କୃତି ବିଭାଗ ମୁଖ୍ୟ ଲିଣ୍ଡା ଡେଗ୍ ଉପସ୍ଥାପିତ କରିଥିବା ଲୋକ ସଂସ୍କୃତି ଆଦାନ ପ୍ରଦାନର ମାଧ୍ୟମ ବିଷୟକ ମତବାଦ ଗୁରୁତ୍ୱପୂର୍ଣ୍ଣ। କାହାର ଏଇଟା? ନିକଟରେ ଇଣ୍ଡିଆନା ବିଶ୍ୱବିଦ୍ୟାଳୟର ଲୋକ ସଂସ୍କୃତି ବିଭାଗ ମୁଖ୍ୟ ଲିଣ୍ଡା ଡେଗଙ୍କର ମତବାଦ ତେବେ କ'ଣ? ଉପସ୍ଥାପନ କରିଥିବା ମତବାଦଟି ହେଉଛି ଲୋକ ସଂସ୍କୃତି ଆଦାନ ପ୍ରଦାନର ମାଧ୍ୟମ ବିଷୟକ ମତବାଦ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ମତରେ ବିଭିନ୍ନ ଲୋକ ସାହିତ୍ୟିକ ସ୍ୱରୂପ ନିଜର ସ୍ୱତନ୍ତ୍ର ମାର୍ଗରେ ବା ସମାଜରେ ପ୍ରସାରିତ ହୋଇଥାଏ। ବିଶେଷ କ୍ଷେତ୍ରରେ ଉକ୍ତ ମାର୍ଗ ଗୁଡ଼ିକ ମଧ୍ୟରେ ଯୋଗାଯୋଗ ଘଟିପାରେ। ସଂରଚନା ପଦ୍ଧତିର ବିଶେଷ ଆଲୋଚନା। ସଂରଚନା ପଦ୍ଧତିର ବିଶେଷ ଆଲୋଚନା। ଏଇଟା ଭଲ କି ଦିଶୁନାହିଁ ପିଲାମାନେ, ଦେଖିଦେବ। ଲୋକ କାହାଣୀ ଅଧ୍ୟୟନରେ ବିଭିନ୍ନ ଆଧୁନିକ ପଦ୍ଧତି ମଧ୍ୟରୁ ସଂରଚନାତ୍ମକ ପଦ୍ଧତି ଅନ୍ୟତମ। ଏ ଯେଉଁ ଲୋକ କାହାଣୀ ଅଧ୍ୟୟନରେ ବିଭିନ୍ନ ଆଧୁନିକ ପଦ୍ଧତି ମଧ୍ୟରୁ ଏହି ସଂରଚନାତ୍ମକ ପଦ୍ଧତି ବିଶେଷ ଗୁରୁତ୍ୱପୂର୍ଣ୍ଣ, ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହି ପଦ୍ଧତିକୁ ପ୍ରତିଷ୍ଠା କରନ୍ତି ରୁଷ ଦେଶର ସାହିତ୍ୟ ତତ୍ତ୍ୱବିତ୍ ନା କ'ଣ ରୁଷ ଦେଶର ଲୋକ, ଯାହା ବି ହେଉ, ଭ୍ଲାଦିମିର ପପ୍। ଏହି ସଂରଚନା ପଦ୍ଧତିର ପ୍ରତିଷ୍ଠାତା କିଏ? ଭ୍ଲାଦିମିର ପପ୍। ରୁଷ ଭାଷାରେ ଲିଖିତ ତାଙ୍କର ଆଲୋଚନା କ'ଣ ଦେଖାଯାଉନାହିଁ? ଆଲୋଚନା ମର୍ଫୋଲୋଜିଆ ସ୍ୱାଜକି, ମର୍ଫୋଲୋଜିଆ ସ୍ୱାଜକି, 1982 ମସିହା। ଏଇଟା ମନେ ରଖିବେ ଯେ ଭ୍ଲାଦିମିର ପପଙ୍କର, ସେ ରୁଷ ଦେଶର ଜଣେ ଲୋକ ଆଲୋଚକ ଭ୍ଲାଦିମିର ପପ୍, ତାଙ୍କର ଲିଖିତ ଆଲୋଚନା ଗ୍ରନ୍ଥ ମର୍ଫୋଲୋଜିଆ ସ୍ୱାଜକି 1982 ମସିହା। ଲୋକଗଳ୍ପ ଆଲୋଚନା କ୍ଷେତ୍ରରେ ଏକ ନୂତନ ଦିଗନ୍ତ ଉନ୍ମେଷ କରେ। 1985 ଖ୍ରୀଷ୍ଟାବ୍ଦରେ ସେ ଇଂରାଜୀରେ ପ୍ରକାଶିତ ପାଇ ଏହା ବାହ୍ୟ ଜଗତର ଦୃଷ୍ଟି ଆକର୍ଷଣ କରିଥିଲା। କେତେକ ଦୋଷ ତ୍ରୁଟି ସତ୍ତ୍ୱେ ଲୋକକାହାଣୀ ଅଧ୍ୟୟନ କ୍ଷେତ୍ରରେ ଏକ ନିର୍ଭରଯୋଗ୍ୟ ପଦ୍ଧତି ଭାବରେ ଏହା ଗୃହୀତ ହୋଇଥିଲା। ଏହି ସଂରଚନା ପଦ୍ଧତି ବିଶେଷ ଆଲୋଚନା ଯୋଗ୍ୟ। ଏହି ସଂରଚନା ପଦ୍ଧତି କ'ଣ ହେଇଥିଲା? ଅନେକ ଦୋଷ ତ୍ରୁଟି ଥାଇକି ମଧ୍ୟ, ଦୋଷ ତ୍ରୁଟି ସତ୍ତ୍ୱେ ଲୋକକାହାଣୀ ଅଧ୍ୟୟନରେ ଏକ ନିର୍ଭରଯୋଗ୍ୟ ପଦ୍ଧତି ଭାବରେ ଏହା ଗୃହୀତ। ପପଙ୍କ ମତରେ ଲୋକ କାହାଣୀର ଯଥାର୍ଥ ଅଧ୍ୟୟନ ପାଇଁ ପ୍ରଥମେ ତା'ର ସଂରଚନାତ୍ମକ ବିଶ୍ଳେଷଣ ଦରକାର। ଏ ଯେଉଁ ଭ୍ଲାଦିମିର ପପଙ୍କ ମତରେ ଲୋକକାହାଣୀର ଯଥାର୍ଥ ଅଧ୍ୟୟନ ପାଇଁ ପ୍ରଥମେ ତା'ର ସଂରଚନାତ୍ମକ ବିଶ୍ଳେଷଣ ଦରକାର। ଏଇଥିପାଇଁ ଗଳ୍ପର ମୌଳିକ ଉପାଦାନ ଗୁଡ଼ିକୁ ଚିହ୍ନିତ କରି, ସେଇଥିପାଇଁ ପ୍ରଥମେ ଏଇ ଗଳ୍ପର ମୁଖ୍ୟ ଉପାଦାନ ଗୁଡ଼ିକୁ ଚିହ୍ନିତ କରି ଉକ୍ତ ଉପାଦାନ ମଧ୍ୟରେ ପାରସ୍ପରିକ ସମ୍ପର୍କ, ସେଇ ଉପାଦାନ ମଧ୍ୟରେ ପରସ୍ପରର ସମ୍ପର୍କ ଓ ସମଗ୍ର କାହାଣୀ ସହିତ ଏଗୁଡ଼ିକର ସମ୍ପର୍କ ନିର୍ଦ୍ଧାରଣ କରିବା ଦରକାର। ତ ଏ ମୌଳିକ ଉପାଦାନ ଗୁଡ଼ିକୁ ଚିହ୍ନିବା ଏବଂ ଉକ୍ତ ଉପାଦାନ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ପର୍କ କ'ଣ ଜାଣିବା ଏବଂ ସମଗ୍ର କାହାଣୀ ସହିତ ଏଗୁଡ଼ିକର ସମ୍ପର୍କ ନିର୍ଦ୍ଧାରଣ କରିବା ଦରକାର। ଉଦାହରଣ ସ୍ୱରୂପ ଗୋଟିଏ ଦିଶୁନାହିଁ କ'ଣ? କ'ଣ ଚାବି ହଉ ଗୋବିନ୍ଦା। ଘଡ଼ିର ଗଠନ ବୁଝିବାକୁ ହେଲେ ଗୋଟିଏ ହାତବନ୍ଧା ଘଡ଼ିର ଗଠନ ବୁଝିବାକୁ ହେଲେ ସେଇଟିକୁ ଝୁଲି ତା'ର ଗୋଟିଏ ଯନ୍ତ୍ରାଂଶ ସହ ଅନ୍ୟ ଯନ୍ତ୍ରାଂଶର ସମ୍ପର୍କ, ପୁଣି ପ୍ରତ୍ୟେକଟି ଯନ୍ତ୍ରାଂଶର ସମଗ୍ର ଘଡ଼ିଟି ସହ ସମ୍ପର୍କ ଲକ୍ଷ୍ୟ କରିବା ଆବଶ୍ୟକ। ଦେଖୁନାହିଁ, ଦିଶୁନାହିଁ, ଟିକେ ଦେଖିବେ ଭଲ କି। ଲୋକ ଗଳ୍ପରେ ଐତିହାସିକ ଅଧ୍ୟୟନ ପାଇଁ ମଧ୍ୟ ଏହାର ପ୍ରୟୋଜନୀୟତା ରହିଛି। ଲୋକ ଗଳ୍ପର ଐତିହାସିକ ଅଧ୍ୟୟନ ପାଇଁ ମଧ୍ୟ ଏହାର ପ୍ରୟୋଜନୀୟତା ରହିଛି। ଭାଷାର ବିଶ୍ଳେଷଣ ପାଇଁ ଫୋନିମ୍, ଫରିମ୍, ମର୍ଫିମ୍, ଫନିମ୍, ମର୍ଫିମ୍, ସିମିମ୍ ଅତୀତକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ସରି, ଭାଷାର ବିଶ୍ଳେଷଣ ପାଇଁ ଫନିମ୍, ମର୍ଫିମ୍, ସିମିମ୍ ଆଦିକୁ ଏକକ ଭାବରେ ଗ୍ରହଣ କରାଯାଇଥାଏ। ସେହିପରି ଲୋକଗଳ୍ପର ସଂରଚନାତ୍ମକ ବିଶ୍ଳେଷଣ କରିବାକୁ ଯାଇ ପ୍ରପ୍ ପ୍ରଥମେ ତାଙ୍କ ଏକକର ସନ୍ଧାନ ଦେଇଛନ୍ତି। ପ୍ରଥମେ ତାର ଏକକର ସନ୍ଧାନ ଦେଇଛନ୍ତି। ପ୍ରପଙ୍କ ପୂର୍ବରୁ ଷ୍ଟିଥ୍ ଥମ୍ସନ୍, ତାଙ୍କ ପୂର୍ବରୁ ଷ୍ଟିଥ୍ ଥମ୍ସନ୍ଙ୍କ ମତ ଅନୁଯାୟୀ ମୋଟିଭକୁ ଲୋକଗଳ୍ପର ଏକକ ଭାବରେ ଗ୍ରହଣ କରାଯାଉଥିଲା। ଷ୍ଟିଥ୍ ଥମ୍ସନ୍ଙ୍କର ମୋଟିଭକୁ ଲୋକଗଳ୍ପର ଏକକ ଭାବରେ ଗ୍ରହଣ କରାଯାଉଥିଲା। କିନ୍ତୁ ପ୍ରପ୍ ଦର୍ଶାଇଲେ ଯେ ଯେକୌଣସି ବିଶ୍ଳେଷଣରେ ବ୍ୟବହୃତ ହେଉଥିବା ଏକକଟି ସ୍ଥିର। ତାମାନେ ମୋଟିଭ ହେଉଛି ସ୍ଥିର। ଏଠି ପ୍ରପ୍ କହୁଛନ୍ତି, ପ୍ରପଙ୍କ ମତରେ ଏକକଟି ସ୍ଥିର ହେବା ଦରକାର, ସ୍ଥିର ହେବା ଦରକାର ପଡ଼ୁଥିବା ବେଳେ ମୋଟିଭ ସ୍ଥିର ନୁହେଁ। ତାମାନେ ଏଇଠି କ'ଣ କହୁଛନ୍ତି ପ୍ରପ୍? ପ୍ରପ୍ ଦର୍ଶାଇଲେ ଯେ ଯେକୌଣସି ବିଶ୍ଳେଷଣରେ ବ୍ୟବହୃତ ହେଉଥିବା ଏକକଟି ସ୍ଥିର ହେବା ଦରକାର। ଏକକଟି ସ୍ଥିର ଓ ହେଉଥିବା ବେଳେ, ହେବା ଦରକାର ପଡ଼ୁଥିବା ବେଳେ ମୋଟିଭଟି ସ୍ଥିର ନୁହେଁ। ମନେ ରଖିବେ, ମୋଟିଭଟି ସ୍ଥିର ନୁହେଁ। ମୋଟିଭଟି ସବୁବେଳେ ସଦା ସର୍ବଦା ପରିବର୍ତ୍ତନଶୀଳ। କାରଣ କାହାଣୀ ଅନ୍ତର୍ଗତ ଚରିତ୍ର ଓ ଚରିତ୍ରର କାର୍ଯ୍ୟ ଉଭୟ ମୋଟିଭ ହୋଇପାରନ୍ତି। ତାମାନେ ଗୋଟିଏ କାହାଣୀ ଅନ୍ତର୍ଗତ ଚରିତ୍ର ଏବଂ ଚରିତ୍ରରେ କାର୍ଯ୍ୟ ଉଭୟ ମୋଟିଭ ହୋଇପାରେ। ପ୍ରପ୍ 100ଟି ରୁଷୀୟ ରୂପକଥାର ବିଶ୍ଳେଷଣ କରି ଦେଖେଇ ଦେଲେ ଯେ ଚରିତ୍ର ସ୍ଥିର ନୁହେଁ। ତେଣୁ ଏ ଯେଉଁ ଭ୍ଲାଦିମିର ପ୍ରପ୍ 100ଟି ରୁଷୀୟ ରୂପକଥାର ବିଶ୍ଳେଷଣ କରି ଦେଖେଇ ଦେଲେ ଯେ ଚରିତ୍ର ସ୍ଥିର ନୁହେଁ, ବରଂ ଚରିତ୍ରର ବିଶ୍ଳେଷଣ କାର୍ଯ୍ୟଗୁଡ଼ିକ ସ୍ଥିର। ତାମାନେ ଚରିତ୍ରର ବିଶ୍ଳେଷଣ କାର୍ଯ୍ୟଗୁଡ଼ିକ ସ୍ଥିର। ଉଦାହରଣ ସ୍ୱରୂପ ଧରାଯାଉ, ରାଜପୁତ୍ର କୁହୁକ ମଣ୍ଡଳ ଚଢ଼େଇ ସନ୍ଧାନରେ ବାହାରିଛି। ଧରାଯାଉ ଜଣେ ରାଜପୁତ୍ର ଗୋଟିଏ କୁହୁକ ମଣ୍ଡଳ ଚଢ଼େଇ ଖୋଜିବାରେ ବା ସନ୍ଧାନରେ ବାହାରିଛି। ସେ ପକ୍ଷୀରାଜ ଘୋଡ଼ାରେ ଚଢ଼ି 12 ହାତ ଖଣ୍ଡା ଧରି ବାହାରିଲା ସିନା, ଯିବ କେଉଁ ବାଟରେ? ସେ ଯିବ ପୁଣି, ସେ ରାଜକୁମାରଟିଏ ବା ରାଜପୁତ୍ରଟିଏ ଯିବ କେଉଁ ବାଟରେ? ତାକୁ ବାଟ ବତେଇ ଦେବା ଦରକାର। ସେ ରାଜକୁମାରକୁ ବାଟ ବତେଇ ଦେବା ଦରକାର। ଏଇ ବାଟ ବତେଇ ଦେବା କାମଟି ବିଭିନ୍ନ ଚରିତ୍ର କରିପାରନ୍ତି। ଏ ରାଜପୁତ୍ରଙ୍କୁ ବାଟ ଦେଖେଇଦେବା କାମଟି ବିଭିନ୍ନ ଚରିତ୍ରମାନେ କରିପାରନ୍ତି। ଗୋଟିଏ କଥା କୁହା ଶିଆଳ ମଧ୍ୟ କରିପାରେ, ଜଣେ ଋଷି ମଧ୍ୟ କରିପାରେ, ଜଣେ ମାଲୁଣୀ ବା କୌଣସି ଦେବାଦେବୀ ଏ କାମ କରିପାରନ୍ତି ବା ବାଟ ଦେଖେଇ ପାରନ୍ତି। ଏଣୁ ବାଟ ବତେଇ ଦେବା କାର୍ଯ୍ୟଟି ସ୍ଥିର। ତେଣୁ ବାଟ ବତେଇ ଦେବା କାର୍ଯ୍ୟଟି ସ୍ଥିର। ଏଇଠି ବାଟ ବତେଇବା କାର୍ଯ୍ୟଟି ହେଉଛି ସ୍ଥିର ଏବଂ ଯେଉଁମାନେ ବାଟ ବତେଇବେ ସେମାନେ ହେଉଛନ୍ତି ଅନେକ। ଯେ କେହି ବି ଏଇ ବାଟ ବତେଇବା କାମଟି କରିପାରିବେ। ସେ ଶିଆଳ ହୁଅନ୍ତୁ, ଜଣେ ଋଷି ହୁଅନ୍ତୁ, ଜଣେ ମାଲୁଣୀ ବା ଯେକୌଣସି ଦେବାଦେବୀ ମଧ୍ୟ ହେଇପାରନ୍ତି ଯେ ବାଟ ତାକୁ ବତେଇ ଦେବେ। କିନ୍ତୁ ବାଟ ବତେଇବା କାର୍ଯ୍ୟଟି ହେଉଛି ସ୍ଥିର। କିନ୍ତୁ ଯେଉଁମାନଙ୍କ ଦ୍ୱାରା ଏ କାର୍ଯ୍ୟଟି ସମ୍ପାଦିତ ହେଉଛି, ସେମାନେ ହେଉଛନ୍ତି ପରିବର୍ତ୍ତନଶୀଳ। ସେ ଶିଆଳ ନହେଲେ ଜଣେ ଋଷି, ନହେଲେ ଜଣେ ମାଲୁଣୀ, ନହେଲେ ଜଣେ ଦେବାଦେବୀ। ଏଇଟା କ'ଣ? ତେଣୁ ଏମାନେ ହେଉଛନ୍ତି ପରିବର୍ତ୍ତନଶୀଳ, ଭେରିଏବଲ୍। ଏହି ଜାତୀୟ ବିଶେଷ ଧରଣର କାର୍ଯ୍ୟ ବା ପ୍ରକାର୍ଯ୍ୟ ଫଙ୍କସନ୍କୁ ପ୍ରପ୍ କାହାଣୀର ଏକକ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଏହି ଜାତୀୟ ବିଶେଷ ଧରଣର କାର୍ଯ୍ୟ ବା ପ୍ରକାର୍ଯ୍ୟକୁ ଭ୍ଲାଦିମିର ପ୍ରପ୍ କାହାଣୀର ଏକକ ଭାବରେ ଗ୍ରହଣ କରିଛନ୍ତି। ମନେ ରଖିବ, ଏହି ପ୍ରକାର ବିଶେଷ ଧରଣର କାର୍ଯ୍ୟ ବା, ତେଣୁ ସେ କ'ଣ କରୁଛି? ସେମାନେ ପରିବର୍ତ୍ତନଶୀଳ। ଏହି ଜାତୀୟ ବିଶେଷ ଧରଣର କାର୍ଯ୍ୟ ବା ପ୍ରକାର୍ଯ୍ୟକୁ ପ୍ରପ୍ କାହାଣୀର ଏକକ ଭାବରେ ଗ୍ରହଣ କରିଅଛନ୍ତି। ରୁଷୀୟ ରୂପକଥା ବିଶ୍ଳେଷଣ କରି ପ୍ରପ୍ ପୁଣି ଦର୍ଶାଇଛନ୍ତି ଯେ ଲୋକ କାହାଣୀର ପ୍ରକାର୍ଯ୍ୟଗୁଡ଼ିକୁ ସୀମିତ।
ସେ ପୁଣି କହୁଛନ୍ତି, ଲୋକ କାହାଣୀର ପ୍ରକାର୍ଯ୍ୟ ଗୁଡ଼ିକ କେତେ ସୀମିତ। ଏଗୁଡ଼ିକର ସଂଖ୍ୟା ମୋଟାମୋଟି 31। ମୁଁ କହିଥିଲି ପ୍ରକାର୍ଯ୍ୟ ବା ଫଙ୍କସନ୍ର ସଂଖ୍ୟା 31। ଅବଶ୍ୟ କେତୋଟି ପ୍ରକାର୍ଯ୍ୟର ଉପବିଭାଗମାନ ରହିଛି। କେତୋଟି ଗୋଟିଏ ପ୍ରକାର୍ଯ୍ୟ ରହିଛି, ତାହାର ଉପବିଭାଗମାନ ରହିଛି। ତାଙ୍କ ମତରେ ଏହି ପ୍ରକାର୍ଯ୍ୟ ଗୁଡ଼ିକ କାହାଣୀ ଭିତରେ ଏକ ନିର୍ଦ୍ଦିଷ୍ଟ କ୍ରମରେ ଆସେ। ଏହି ପ୍ରକାର୍ଯ୍ୟ ଗୁଡ଼ିକ କାହାଣୀ ଭିତରେ ଗୋଟିଏ ପରେ ଗୋଟିଏ ଏକ ନିର୍ଦ୍ଦିଷ୍ଟ କ୍ରମରେ ଆସେ। ଯେ କୌଣସି ଭାଷାର ଗୋଟିଏ ବାକ୍ୟ ବିଶ୍ଳେଷଣ କଲେ ଦେଖାଯିବ ଯେ ତାର କର୍ତ୍ତା, କର୍ମ, କ୍ରିୟା ଆଦି ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଆସୁଛି। ଠିକ୍ ସେହିପରି ଗୋଟିଏ କାହାଣୀରେ ତାର ପ୍ରକାର୍ଯ୍ୟ ଗୁଡ଼ିକ କ'ଣ କରିଥାଏ? ଉପବିଭାଗମାନରେ ରହିଛି ଏବଂ କ୍ରମାନୁସାରେ ଆସେ। କାହାଣୀ ଭିତରେ ପ୍ରକାର୍ଯ୍ୟ ଗୁଡ଼ିକ ସ୍ଥିର। ମାନେ କାହାଣୀ ଭିତରେ ପ୍ରକାର୍ଯ୍ୟଟି ସବୁବେଳେ ଫଙ୍କସନ୍ଟି ସ୍ଥିର, ସେହିପରି ସ୍ଥିର, ସରି, କାହାଣୀ ଭିତରେ ପ୍ରକାର୍ଯ୍ୟ ଗୁଡ଼ିକର ସ୍ଥିତି ସେହିପରି। କେଉଁପରି? କ୍ରମାନ୍ୱୟରେ, ଯେମିତି କର୍ତ୍ତା, କର୍ମ, କ୍ରିୟା ଆଦି ଗୋଟିଏ ବାକ୍ୟରେ କ୍ରମାନ୍ୱୟରେ ଆସୁଛି, ଠିକ୍ ସେହିପରି କାହାଣୀ ଭିତରେ ପ୍ରକାର୍ଯ୍ୟ ଗୁଡ଼ିକର ସ୍ଥିତି ଠିକ୍ ସେହିପରି କ୍ରମାନ୍ୱୟରେ ଆସେ। ଏଣୁ ପ୍ରପଙ୍କ ବିଶ୍ଳେଷଣ ରୀତିକୁ ସିଣ୍ଟାଗମେଟିକ୍, ଏଣୁ ଏ ପ୍ରପଙ୍କର ବିଶ୍ଳେଷଣ ରୀତିକୁ ସିଣ୍ଟାଗମେଟିକ୍ କୁହାଯାଏ। ଏତିକି ପଢ଼ିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ ଓଡ଼ିଆ ନେଟ୍ ଏଚିଭର୍ସ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।